ଭାବନା ଅଛି, ଜିନିଷ ନାହିଁ। ଏଇଟାକୁ ମନ୍ତ୍ର ଭଳିଆ ମନେ ରଖନ୍ତୁ।
ଭାବନା ଅଛି, ଜିନିଷ ନାହିଁ।
ଜିନିଷ ନାହିଁ। ଶୋଷ ମରିଗଲା କିନ୍ତୁ ଦୁଃଖ ଗଲା ନାହିଁ।
ଦୁଃଖ ଗଲାନି।
ତା ମାନେ ଦୁଃଖ କ'ଣ ହେଉଛି? ତ ପ୍ରଥମେ ବୁଝନ୍ତୁ ଦୁଃଖଟା କ'ଣ।
ହଁ, ଦୁଃଖଟା କ'ଣ?
Right,
ନମସ୍କାର। ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କୁ ଆପଣ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା କେତୋଟି ପ୍ରଶ୍ନ ପଚାରିବା ପାଇଁ ଏ କାର୍ଯ୍ୟକ୍ରମଟି ଆମେ ଆୟୋଜନ କରୁଛୁ। ଆମେ ସମସ୍ତେ ସକାଳୁ ରାତି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜଟିଳ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ଆଉ ତାର ଏକ ସରଳ ସୂତ୍ର ମଧ୍ୟ ଅଛି, ଯାହାଫଳରେ ଆପଣ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ସ୍ୱାମୀ ସୁଧାନନ୍ଦଙ୍କ ପାଇଁ ମୋର ଆଜିର ପ୍ରଶ୍ନ ହେଉଛି, ମଣିଷ ଖୁସି ହେବ କେମିତି ସ୍ୱାମୀଜୀ?
very very beautiful, very very. ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ ସେ ଆପଣଙ୍କର ନୁହଁ, ଆଜିର ନୁହେଁ, ଚିରନ୍ତନ। ଅର୍ଜୁନ ପଚାରିଥିଲା କୃଷ୍ଣଙ୍କୁ, ଉପନିଷଦ ଋଷିମାନେ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ଏଇଟା ଆମେ କେମିତି ଜୀବନଟାରେ ଗୋଟେ ଖୁସିରେ ରହିପାରିବା। ବେଷ୍ଟ ହେଉଛି ଗୋଟେ ସବୁଆଡ଼େ ଯାହାକୁ କୁହନ୍ତିନି ବାଡ଼ି ଅନ୍ଧାରରେ ବାଡ଼ି ବୁଲେଇବା ଅପେକ୍ଷା ଜାଣିନେବା ଦରକାର କେଉଁ ଜିନିଷଟାକୁ ଆପ୍ରୋଚ୍ କଲେ ଆମେ ବୁଝିନେବା ଯେ ଜୀବନଟାରେ ଏମିତି ଖୁସିରେ ଚଳି ହେବ।
ହଁ ହଁ, ମାନେ ବହୁ ଜିନିଷରେ ମୁଣ୍ଡ ଖେଳେଇବାନି।
ଏକ୍ଜାକ୍ଟଲି।
ହଁ
ଗୋଟେ ନୈଷ୍କର୍ମ୍ୟ ସିଦ୍ଧିରେ ସୁରେଶ୍ୱରାଚାର୍ଯ୍ୟ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି, ଗୋଟେ ସୁନ୍ଦର ଶ୍ଲୋକ।
ହୁଁ ହଁ
Will start with that.
ହଁ
ଜୀବନରେ ଅନେକ ଶାସ୍ତ୍ର, ସଂସ୍କୃତରେ ମୁଁ କହୁଛି ଯେ କିନ୍ତୁ ଓଡ଼ିଆ ଭଳିଆ, ସଂସ୍କୃତ ଓଡ଼ିଆ ତ କିଛି ବେଶୀ ତଫାତ ନାହିଁ।
ହୁଁ ହୁଁ
ଅନେକ ଶାସ୍ତ୍ର ବହୁ ବେଦିତବ୍ୟମ ଅଳ୍ପସ୍ୟ କାଳ ବହବଶ୍ଚ ବିଘ୍ନା ୟତ୍ ସାରଭୂତಂ ତଦୁପାସିତବ୍ୟମ ହଂସୋ ୟଥା କ୍ଷୀରମିବାମ୍ବ ମିଶ୍ରମ।
ହୁଁ ହୁଁ
ଜୀବନରେ ଅନେକ ଶାସ୍ତ୍ର, ବହୁତ ଶାସ୍ତ୍ର ଅଛି ପଢ଼ିବାକୁ, ବହୁତ ପାଠ ଅଛି ପଢ଼ିବାକୁ, ବହୁତ ଜିନିଷ ଅଛି ଜାଣିବାକୁ, ବହୁ ବେଦିତବ୍ୟମ, ବହୁତ କିଛି ଜାଣିବାର ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆମ ପାଖରେ ଅଳ୍ପସ୍ୟ କାଳ, ସମୟ ବହୁତ ଅଳ୍ପ, ବହବଶ୍ଚ ବିଘ୍ନା, ଆଉ ସବୁ ବିଘ୍ନ ବହୁତ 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 ଅଛି।
ହୁଁ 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 ହୁଁ
ବହବଶ୍ଚ ବିଘ୍ନ, ସମୟ କମ ମାନେ ଅତି କମ। 80 ବର୍ଷ ବଞ୍ଚିଲେ 40 ବର୍ଷ ଶୋଇବାରେ ଗଲା, ପ୍ରଥମ 10 ବର୍ଷ ପ୍ରିପାରେସନରେ ଗଲା,
ହୁଁ। ତ ଏ କମ ସମୟ ଭିତରେ କ'ଣ କରିପାରିବା?
ବାସ୍ ସେଇଆ କହୁଛି ଅଳ୍ପ। ତେଣୁ ୟତ୍ ସାରଭୂତମ, ଯୋଉଟାକି ଅତି ଏସେନ୍ସିଆଲ, ଅତି ଦରକାର ଜିନିଷ, ତଦ୍ ଉପାସିତବ୍ୟମ, ସେଇ ଜିନିଷଟାକୁ ଦେଖିବା।
ହଁ ହଁ ହୁଁ।
ଯେମିତିକି ହଂସ ୟଥା କ୍ଷୀର ମିବାମ୍ବ ମିଶ୍ରମ, ଯେମିତି ହଂସ ତାକୁ କ୍ଷୀର ଆଉ ପାଣି ଦୁଇଟାକୁ ଦେଇଦେଲେ ସେ କେବଳ କ୍ଷୀରଟାକୁ ନେଇଯାଏ, ପାଣିଟାକୁ ଛାଡ଼ିଦିଏ।
ପାଣି। ହଁ
ସେମିତି ଜୀବନରେ ଆମ ଦରକାର ଯେ ଏଇ ଯେଉଁ ମୁଁ ଯେଉଁ ପ୍ରକୃତରେ ସମସ୍ତେ ଆମେ କ'ଣ ଖୋଜୁଛୁ ସେଇଟାକୁ ପ୍ରଥମେ ଜାଣିବା ଦରକାର।
ହଁ
କାରଣ ଏଇଟା ହେଉଛି ଗୋଟେ ଜୀବନ, ହେଉଛି ଗୋଟେ ଯାତ୍ରା।
ହଁ,
ଯେତେବେଳେ ଯାତ୍ରା ଆମେ ଯାଉଛେ, ଯେକୌଣସି ଯାତ୍ରାରେ ଗଲାବେଳକୁ ମୁଁ ଆପଣଙ୍କ ଘରକୁ ଆସିଲେ ଆମେ ରାସ୍ତା କୁଆଡ଼େ ଯାଉଛେ କି ଆପଣ କହୁଛନ୍ତି ପବନ ଯୁଆଡ଼େ ଯାଉଛି, ଗୋଟେ ଲକ୍ଷ୍ୟ ଅଛି ନା ନାହିଁ?
ଗୋଟେ ଲକ୍ଷ୍ୟ ରହିବା ଦରକାର। ହଁ
ଏ ଜୀବନ ଯଦି ଗୋଟେ ଯାତ୍ରା, ତା ଭିତରେ ଲକ୍ଷ୍ୟ ତୁମର କ'ଣ ଅଛି ସେଇଟା ପ୍ରଥମେ ଜାଣିବା ଦରକାର।
ହଁ ହଁ,
ନ ଜାଣିକିରି ଯଦି ଏପଟ ସେପଟ ବୁଲୁଥିବ ନା କ'ଣ କରିବ?
ଆଚ୍ଛା।
ଗୋଟେ ଲୋକ ପଚାରିବେ ତୋର କ'ଣ ଦରକାର, କେହି ଜାଣିନି। ସେ କିଏ କହିବ ମୁଁ ପାଠ ପଢ଼ିବି, କିଏ କହିବ ମୁଁ ଚାକିରି କରିବି, କିଏ କହିବ ମୁଁ ଧନୀ ଲୋକ ହେବି, କିଏ କହିଲା ମୁଁ ସବୁ ଛାଡ଼ିକିରି ପଳେଇଯିବି, କିଏ କହିଲା ମୁଁ ବିଶ୍ୱାସ କରିବି, କିଏ କହିଲା ମୁଁ ବିଶ୍ୱାସ କରିବି ନାହିଁ।
ହୁଁ
ବିଭିନ୍ନ ପ୍ରକାର ନାନା ମତି ନାନା ମୁନି ନାନା ମତମ, ସମସ୍ତଙ୍କର ସେଇଟା ଅଛି ନା ନାହିଁ?
ହୁଁ ହୁଁ
କିନ୍ତୁ ବୁଝିବାକୁ ପଡ଼ିବ ଗୋଟେ ଦରକାର, ଯିଏ ଯାହା ଚାହିଁଲେ ବି, କିଏ ଭୋଗ କରିବାକୁ ଚାହୁଁଛି, କିଏ ତ୍ୟାଗ କରିବାକୁ ଚାହୁଁଛି, କିଏ ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ଚାହୁଁଛି, କିଏ ଭଗବାନଙ୍କୁ ବିଶ୍ୱାସ କରିବାକୁ ଚାହୁଁଛି।
ହୁଁ। ତ ଆପଣ କହୁଛନ୍ତି ବହୁତ ଗୁଡ଼ିଏ କଥାରେ ମୁଣ୍ଡ ଖେଳାଇବା ଉଚିତ।
ଏକ୍ଜାକ୍ଟଲି ଆପଣ ଭାବୁନାହାନ୍ତି କାହିଁକି ଆମେ ଦେଖୁଛୁ ଏ ଯେଉଁ ହଜାର ହଜାର ଲୋକ, କୋଟି କୋଟି ଲୋକ, କୋଟି କୋଟି ଲୋକ ବିଭିନ୍ନ ଜାଗାରେ ସବୁ ମୁଣ୍ଡ ଖେଳାଉଛନ୍ତି, ତାର କାରଣ କ'ଣ? ଯିଏ ଭୋଗ କରିବାକୁ ଚାହୁଁଛି ଖୁସି ପାଇଁ, ଯିଏ ତ୍ୟାଗ କରିବାକୁ ଚାହୁଁଛି ବି ଖୁସି ପାଇଁ, କିଏ ବାହା ହେଉଛି ଖୁସି ପାଇଁ, କିଏ ଛାଡ଼ପତ୍ର ଦେଉଛି ଖୁସି ପାଇଁ, କିଏ ବ୍ୟବସାୟ କରୁଛି ଖୁସି ପାଇଁ, କିଏ ବ୍ୟବସାୟ ଛାଡ଼ି ଦେଉଛି ଖୁସି ପାଇଁ।
ହଁ ହଁ ହଁ
ଏ ସେ ଯେଉଁ କଫି ଡେର ଯେଉଁ ମ୍ୟାନେଜିଂ ଡିରେକ୍ଟର, ଇଏ କମିଟେଡ୍ ସୁଇସାଇଡ୍, କ'ଣ ତାଙ୍କ ନଥିଲା?
ହଁ, ସିଧା। ହଁ,
ଗୋଟେ ଏକ୍ଜାମ୍ପଲ୍, ଯେକୌଣସି କେତେ ଧନୀ ଲୋକ, କେତେ ବଡ଼ ବଡ଼ ଲୋକ, ସେୟା କହୁଛି, କିଏ ସେ ଯେଉଁଥିପାଇଁ ଯାଉଥିଲେ, ମନେକର ମୁଁ ବ୍ୟବସାୟ କରିବି, don't bring in the person now, ଯେକୌଣସି ଲୋକ ସେ ଚାହୁଁଥିଲେ ମୁଁ ଗୋଟେ ଘର ହେଲେ କି ସବୁ ବ୍ୟବସାୟ ହେଇଗଲେ, ସବୁ ହେଇଗଲେ, ସବୁ ଠିକ୍ ହେଇଯିବ।
କାହିଁକି ସୁଇସାଇଡ୍ କଲେ? ହୁଁ
ସବୁ ହେଲା ପରେ ଯଦି ଲାଗୁଛି ମୋତେ କିଛି ନହେଲା, ସେ କ'ଣ କରିବେ? ହତାଶ ହେଇଯାଉଛନ୍ତି। ତେଣୁ ଏଇ ଜିନିଷଟା ଜାଣିବା ଦରକାର ଯେ ପ୍ରକୃତରେ ମୁଁ କ'ଣ ଚାହେଁ। ଏଇ ଜିନିଷ ନିହାତି ଦରକାର।
ହଁ,
କ'ଣ କାହିଁକି ଏଇଟାକୁ ଚାହୁଁଛି? ଯଦି ଆପଣ ପଚାରିବେ ତୁ କାହିଁକି ପଇସା ଚାହୁଁଛୁ, ଆମେ ଆର୍ଥର ଦେଖିଛୁ, ହଁ ପଇସା ଚାହୁଁଛୁ, କ'ଣ ପଇସା ସକାଶେ ପଇସା ଚାହୁଁଛନ୍ତି?
କାହିଁକି ପଇସା ଚାହୁଁଛୁ? ହଁ,
ପଇସା ପାଇଲେ
ତ ମଣିଷ ଜଣେ ପଇସା କାହିଁକି ଚାହିଁବା ଦରକାର? ଟଙ୍କା କ'ଣ ପାଇଁ ଦରକାର?
ପଇସା ଚାହିଁବା ଦରକାର, ସବୁ କିଛି ଜିନିଷ ଜାଣିବା ଦରକାର, ଜାଣିବା ଦରକାର କାହିଁ
ତ ମୁଁ କେମିତି ଜାଣିବି ମୋ ଲିମିଟଟା କ'ଣ? ମୁଁ ଏତିକି ଟଙ୍କାରେ ମୋର ଚଳିବ, ମୁଁ ଆଗକୁ ଯିବିନି, ସେମିତି କିଛି ଲିମିଟ ଅଛି କି?
ସିଏ ସେ ଗୋଟେ ସଂସ୍କୃତରେ ବଢ଼ିଆ ହେଇଛି ଗୋଟେ ମନ୍ଦୋପି ନ ପ୍ରବର୍ତ୍ତତେ, ଇଭିନ୍ ଯେଉଁଠୁ ସବୁଠୁ ଅଳସୁଆ ପ୍ରୟୋଜନ ଅନୁଦ୍ଦିଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ।
ହଁ
ପ୍ରୟୋଜନ ନ ଜାଣିକିରି ଇଭିନ୍ ଅଳସୁଆ ଲୋକ ବି କେହି ଗୋଟେ ପାଦ ଉଠେଇବନି।
ହଁ,
ସେ ଜାଣିବା ଦରକାର ମୁଁ ସେଟା କାହିଁକି କରୁଛି।
ହୁଁ
ଆଉ ପଚାରିଲେ ଯିଏ ଗୋଟେ ଲୋକ ପଚାରେ ତୁ କାହିଁକି ସେଟା କାହିଁକି କୁଆଡ଼େ ଯାଉଛୁ, ସେ ସିଆଡ଼େ କୁଆଡ଼େ ଯାଉଛି, ସେ କାହିଁକି କହିବ ମୁଁ ମନ୍ଦିର ଯାଉଛି। ମନ୍ଦିରକୁ କାହିଁକି ଯାଉଛୁ? ମୁଁ ଠାକୁର ପ୍ରାର୍ଥନା କରିବି। କ'ଣ ହେବ ସେଇଠୁ? ମୁଁ ଯଦି ଯାହା ମିଳିବ, ଯାହା ମୁଁ ପ୍ରାର୍ଥନା ଯଦି ମିଳିଗଲା, ଯଦି ମିଳିଗଲା କ'ଣ ହେବ ସେଇଠୁ? ତ ମୁଁ ଟିକେ ଖୁସି ହେବି।
ହୁଁ
ଆଚ୍ଛା, କିଏ କହୁଛି ମୁଁ ଭଗବାନ ଡାକୁଛି କେମିତି ଘର ଦ୍ୱାର ଛାଡ଼ିକି ମୁଁ ପଳେଇ ଯିବୁ, କାହିଁକି? ଯେ ମୁଁ ଟିକେ ଖୁସି ହେବି।
ହୁଁ
ସମସ୍ତଙ୍କର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ପୁରୁଷ ହୁଅନ୍ତୁ ସ୍ତ୍ରୀ ହୁଅନ୍ତୁ, ଧଳା ଗୋରା କଳା ନେଳି ନାଲି ଯେକୌଣସି ମଣିଷ ହୁଅନ୍ତୁ, ସମସ୍ତେ ଖୁସି ବୁଲୁଛନ୍ତି, ଖୁସି ଖୋଜି ବୁଲୁଛନ୍ତି।
ହୁଁ, ପାଉନାହାନ୍ତି କାହିଁକି?
ସେଇଟା ସତ ନା ମିଛ? ଆଚ୍ଛା, ସତ କଥା। ଆପଣ ମନେକର ଯାଉଛନ୍ତି ଏଠି ରାସ୍ତାରେ, ଏଇ କ'ଣ ତା ନା ସେ କିଏ ଗୋଟେ ଅନେଇଛି ଆପଣଙ୍କୁ, ସେ ଗୋଟେ ମନେକର ସେ ଏଇ ଭୁବନେଶ୍ୱର ରାସ୍ତାରେ ଆପଣ ଯାଉଛନ୍ତି, ସେଇଠୁ ମୋତେ ପଚାରେ ସ୍ୱାମୀଜୀ ଇଏ କ'ଣ ମୁଁ ଗୋଟେ ବୁଲୁଛି ବୁଲୁଛି ବୁଲୁଛି, ଏଠି ଗୋଟେ ଚକୋଲେଟ୍ଟେ ମିଳୁନି।
ହଁ ହଁ ହଁ
ଆରେ ଚକୋଲେଟ୍ ଦୋକାନ ସିନା ଥିଲେ ମିଳିବ। ତମେ ଯଦି ଚକୋଲେଟ୍ ଖୋଜୁଛ ତମେ ପ୍ରଥମେ ଜାଣିବା ଦରକାର କ'ଣ ଖୋଜୁଛ, ତାପରେ ଜାଣିବା ଦରକାର ସେ କେଉଁଠି ମିଳୁଛି, ତାପରେ ସେଠିକି ଯିବା ଦରକାର।
ହଁ
ବର୍ତ୍ତମାନ ଆପଣ ଯଦି ଏତିକି ଜାଣିଗଲେ ଯେ ପ୍ରକୃତରେ ମୁଁ ଜୀବନରେ କ'ଣ ଖୋଜୁଛି, ଯେ ଖୁସି ଖୋଜୁଛି, ତାହେଲେ ନେକ୍ସଟ ଷ୍ଟେପ୍ ହେଉଛି ଜାଣିବା ଦରକାର ଖୁସିଟା କେଉଁଠି ଅଛି।
ହଁ, ହୁଁ
ଆପଣ ଚାହୁଁଛନ୍ତି ମୁଁ ଔଷଧ ଚାହୁଁଛି, ଔଷଧ ଦୋକାନ ଯିବେ ନା, ସେ ଔଷଧ ଦୋକାନଟା କେଉଁଠି ଭାଇ, ସେ ଔଷଧ ଦୋକାନଟା କେଉଁଠି?
ହୁଁ
ସେ କିଏ ଯଦି ମଦ ଗଞ୍ଜେଇ ଖୋଜୁଛି, ମଦ ଗଞ୍ଜେଇ ଦୋକାନଟା କେଉଁଠି?
ହୁଁ,
କିଏ ପଚାରିଲେ ସୁନା ଦୋକାନ, ସୁନା ଦୋକାନଟା କେଉଁଠି? ଆପଣ ଯଦି ପ୍ରକୃତରେ ଜାଣିଲେ, ପ୍ରକୃତରେ ନିଜର ହୃଦୟଙ୍ଗମ କଲେ, ମୁଁ ଜୀବନରେ ଯାହା କଲେ ବି ମୁଁ ପ୍ରକୃତରେ ଖାଲି ଖୁସି ଖୋଜୁଛି, ଯଦି ଏତିକି ଆପଣଙ୍କର ଜାଣିଗଲେ, ଲୋକ ଭେଗଲି କହନ୍ତି ଏଇଟା ହେଲେ ହେଇଯିବ, ଖୁସି ମୁଁ ଖୋଜୁଛି, ତାହେଲେ ନେକ୍ସଟ ହବ ଖୁସିଟା ଅଛି କେଉଁଠି?
ଅଛି କୋଉଠି ଅଛି?
ରାଇଟ୍। ଆପଣ କହୁନାହାନ୍ତି, ଆପଣ ଖୋଜି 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 ବୁଲୁଛନ୍ତି ଦୁନିଆରେ, ସମସ୍ତେ ବୁଲୁଛନ୍ତି, ସେ ଲୋକମାନେ କ'ଣ କହୁଛନ୍ତି ଖୁସି? ଯେତେ ଲୋକଙ୍କୁ ପଚାରିବ କୋଉଠି ଖୁସି ଅଛି, ଯାହାର ଖାଇବାର ଇଚ୍ଛା କହିବ ଖାଇବାରେ ଖୁସି, ଯାହାର ଗୀତ ଶୁଣିବାର କହିଲା ଗୀତ ଶୁଣିବାର ଖୁସି, କାହାର ଯଦି ପଇସା ଗଣିବାର ଇଚ୍ଛା ପଇସାରେ ଖୁସି, କିଏ କହିବ ବିଶ୍ୱାସରେ ଅଛି ବିଶ୍ୱାସରେ ଖୁସି, କିଏ ଏମିତି ଏଇ ସମସ୍ତେ।
ହୁଁ, ହଁ, ତ ଖୁସି ପ୍ରକୃତରେ ଅଛି କୋଉଠି?
ହଁ, ସେଇ ହେଉଛି କଥା।
ହଁ,
ପ୍ରଥମେ ଜାଣିବା ଦରକାର ଖୁସି ଆମେ କାହିଁକି ଖୋଜୁଛୁ। ଓକେ, ଏଇଟା ଆମର ସମସ୍ତଙ୍କ ମଣିଷର ଜୀବନର କାମ, ବହୁତ ବଢ଼ିଆ। ପ୍ରଥମେ ବୁଝନ୍ତୁ ଦୁଃଖଟା କାହିଁକି ଆମେ ଖୁସି ଖୋଜୁଛୁ। ଦୁଃଖ ହେଉଛି ବୋଲି ଖୁସି ଖୋଜୁଛୁ ନା ଖୁସିରେ ଅଛୁ ବୋଲି ଖୁସି ଖୋଜୁଛୁ?
ଦୁଃଖ ଅଛି ବୋଲି।
ରାଇଟ୍। ତ ପ୍ରଥମେ ବୁଝନ୍ତୁ ଦୁଃଖଟା କ'ଣ।
ହଁ, ଦୁଃଖଟା କ'ଣ?
ରାଇଟ୍। ଦୁଃଖ ସୁଖ ସେଇଟା ସଟଲ, ସୂକ୍ଷ୍ମ ଜିନିଷ। ଶାରୀରିକ ଦେହ ଅନୁସାରେ ଆମର ସୁଖ ଦୁଃଖ ନାହିଁ। ଦେହ ସୁଖରେ ଆରାମ ଅଛି କି କଷ୍ଟ ଅଛି। ମନେକର ଗୋଟେ ଭଲ ଚୌକିରେ ବସିଗଲେ ଗୋଟେ ମଜା ଲାଗୁଛି, ମଜା ଲାଗୁଛି ଅର୍ଥ ନୁହେଁ ଯେ ଖୁସି ଅଛ,
ହଁ, ଦୁଃଖ କମିଗଲା ସେଥିପାଇଁ ସୁଖ।
ଦୁଃଖ କମି ନାହିଁ।
ହଁ,
ଏଇଟା ବର୍ତ୍ତମାନ ଗୋଟେ ମଜା ଲାଗୁଛି, ଏଇଟା ହେଉଛି ଲାଙ୍ଗୁଏଜ ଅଫ the body, ଏଇଟା ଖୁସି ଲାଗୁଛି।
ହୁଁ ହୁଁ,
ଏ ଖରା ହେଇଛି, ଇଲେକ୍ଟ୍ରିକ ଏୟାର କଣ୍ଡିସନ ଲଗେଇଦେଲେ, ହଁ, ସେ ଗୋଟେ କ'ଣ ହେଲା, ସେ ଗୋଟେ ବୋଧେ ଖାଇଦେଲା ପରେ ସେ ଗୋଟେ ଯୋଉଟା କୁହନ୍ତି କମ୍ଫର୍ଟ ଲାଗିଲା, ଗୋଟେ ଆରାମ ଲାଗିଲା, ଶୋଷରେ କଷ୍ଟ
ନାଇଁ, ଖରା ହେଇଛି, ଆମକୁ ଶୋଷ ହଉଛି, ପାଣି ପିଇଦେଲୁ। ହଁ ହଁ, ଡିସ୍କମ୍ଫର୍ଟ କମିଯିବା ପାଇଁ, କମିଗଲା ବେଳକୁ ଖୁସି ଆସିଗଲା।
ଖୁସି ଆସିଗଲା।
ହଁ,
କିନ୍ତୁ ସିଏ କ'ଣ ଗୋଟେ କ'ଣ ଖୁସି, କାହିଁକି ନା ପାଣି ପିଇ ସାରିଲା ପରେ ବି କି ପାଣି ଏଗୁଡ଼ାକ, ମୋର ଇଚ୍ଛା ଥିଲା ଟିକେ ସରବତ ପିଇଥିଲେ ହେଇଥାନ୍ତା, ଏଇଟା ଗୋଟେ ଅନ୍ୟ କିଛି ଗୋଟେ ଜିନିଷ ପିଇଥିଲେ ହେଇଥାନ୍ତା, ପାଣି ଭୋକ ଶୋଷ ମରିଗଲା କିନ୍ତୁ ଦୁଃଖ ଗଲା ନାହିଁ।
ହୁଁ, ଦୁଃଖ ଗଲାନି।
ତାମାନେ ଦୁଃଖ କ'ଣ ହେଉଛି ଶୁଣନ୍ତୁ, ଏଇଟାକୁ ବହୁତ ଭାବେ ଜାଣିବା ଦରକାର। ଦୁଃଖଟା କ'ଣ? ଯେତେବେଳେ ଆପଣ କୌଣସି ଜିନିଷ ଗୁଡ଼ାକ ମିସ୍ କରନ୍ତି ସେତିକିବେଳେ ଆପଣ ଦୁଃଖ ହୁଏ। ଯେମିତି I miss my mummy, ଯାଇଛନ୍ତି ଗୋଟେ ଅନ୍ୟ ଦେଶକୁ ଚାଲିଗଲେ, I miss my home, ମୁଁ ଘରକୁ ମିସ୍ କରୁଛି, ମୋ ବୋଉକୁ ମିସ୍ କରୁଛି, ବୋଉକୁ ମିସ୍ କରୁଛି, ମୁଁ ଘରକୁ ମିସ୍ କରୁଛି, ମୋ ସାଙ୍ଗକୁ ମିସ୍ କରୁଛି, ଓଡ଼ିଆ ଖାଇବା ମୁଁ ମିସ୍ କରୁଛି।
ହୁଁ ହୁଁ
ଏଇଟା କହନ୍ତି ନାହିଁ।
ହୁଁ, ଦୁଃଖ କରିବା।
ମିସ୍ କରିବାର ଅର୍ଥ କ'ଣ ନା, ଆପଣ ଶୁଣନ୍ତୁ, ଏହାର ଟେକ୍ନିକାଲି ଫାଣ୍ଟାଷ୍ଟିକ୍। ମୁଁ ଯାହା କହୁଛି ଆପଣ ଶୁଣନ୍ତୁ, ଯୁକ୍ତି କରନ୍ତୁ, ପିଟନ୍ତୁ। I am very happy.
ହୁଁ
କାରଣ ଆମର ଯେଉଁ ଉପନିଷଦ ଯେଉଁ ସବୁ ଅଛି, ସେଥିରେ ଉତ୍ତର ଅଛି ଯାହା ପାଇଁ ଆପଣଙ୍କ ପାଖରେ ପ୍ରଶ୍ନ ନାହିଁ।
ହୁଁ ହୁଁ
ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। Any question you can ask.
ହୁଁ
ଏ କଥା ଶୁଣନ୍ତୁ, ଲୋକ କାହିଁକି ଦୁଃଖ ହଉ ଜାଣିଛନ୍ତି? ଯେତେବେଳେ ମୁଁ ମୋ ବୋଉ ମନେ ପଡ଼ୁଛି ଆଜି, ଆଉ ଘର ମନେ ପଡ଼ୁଛି, ଆଉ କୁକୁର ମନେ ପଡ଼ୁଛି, ମୋ ଜେଜେ ମରିଗଲେ ଜେଜେ ମନେ ପଡ଼ୁଛନ୍ତି, ଆଉ ସେଇତେବେଳେ ଦୁଃଖ ହୁଏ ନା ନାହିଁ?
ହୁଁ।
ତାର ଅର୍ଥ କ'ଣ? ଭାବନା ଅଛି, ଜିନିଷ ନାହିଁ। ଏଇଟାକୁ ମନ୍ତ୍ର ଭଳିଆ ମନେ ରଖନ୍ତୁ,
ଭାବନା ଅଛି, ଜିନିଷ ନାହିଁ।
ଜିନିଷ ନାହିଁ।
ହଁ,
ଆପଣଙ୍କ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ କ'ଣ କରୁଛନ୍ତି? ଆପଣଙ୍କ ମୁଣ୍ଡରେ ଭାବନା ପୁରେଇ ଦେଉଛନ୍ତି, ସାମସଙ୍ଗ ଫୋଲ୍ଡ ଟିଭି ତୋର ଫୋନ୍ ଦରକାର, ଭାବନା ପୁରେଇ ଦେଉଛନ୍ତି। ଏଇ ଲୋକର ସିନେମା ଦେଖିବୁ, ଏଇ ଗାଡ଼ି ଚଲେଇବ। ଯେଉଁ ଆକ୍ଟର ମାନେ ସବୁ ଗାଡ଼ି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ସେ ସେଇ ଗାଡ଼ି ଚଲାନ୍ତି? ଯେଉଁମାନେ ସବୁ ଆକ୍ଟର ମାନେ ସବୁ ଲେଖନ୍ତି, ଆକ୍ଟର ଯିଏ ଯିଏ କସ୍ମେଟିକ୍, ସେମାନେ ନିଜେ ୟୁଜ୍ କରନ୍ତି?
ଯୋଉ କସ୍ମେଟିକ୍ସ ୟୁଜ କରନ୍ତି। ହୁଁ
ସେମାନେ ସେଗୁଡ଼ା କିଛି ୟୁଜ୍ କରନ୍ତି। କିନ୍ତୁ ତୁମ ମୁଣ୍ଡରେ ପୁରେଇ ଦେଲେ।
ହୁଁ
ଯେତେବେଳେ ତୁମ ମୁଣ୍ଡରେ ପୁରେଇ ଦେଲେ, ପଇସା କ'ଣ ହେଲା? ଦୁଃଖ ଆରମ୍ଭ ହେଲା। କାହିଁକିନା ଭାବନା ଆସିଗଲା, ଆରେ ଏଇ ଟେଲିଫୋନଟା ହେଲେ ହୁଅନ୍ତା। ଆଉ ଗୋଟେ ଏବେ ଗୋଟେ ଛୁଆଟେ ଆତ୍ମହତ୍ୟା କରିଦେଲା, କାହିଁକିନା ନାଇକି ଜୋତା ତାର ନାହିଁ।
ହୁଁ
ପେପରରେ ବାହାରିଥିଲା, ନାଇକି ଜୋତା ତାର ନାହିଁ। ତା ମୁଣ୍ଡରେ ପୁରା ହେଇଛି ନାଇକି ହେଉଛି ଭଲ ଜୋତା।
ହୁଁ
ତା ବାପା ପାଖରେ ପଇସା ନାହିଁ 3000, 5000, 7000 ଟଙ୍କା ଦେବାକୁ, ନାଇକି ଜୋତା। ସେ କ'ଣ ହେଲା ସେଇଠୁ? ତା ମନଟା ଏକଦମ ଖରାପ ହେଇଗଲା। କାହିଁକି ନା ଭାବନା ଆସିଗଲା, ଜିନିଷ ନାହିଁ। That is very miss things.
ହୁଁ।
Missing ମାନେ କ'ଣ? ତୁମର ଭାବନା ଚାଲିଛି, ବୋଉ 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 ନାହିଁ, ଏଇ ଖାଇବା ଏଇ ଖାଇବା ଖାଇବା ଜିନିଷ, ଏଇ କାର୍ କି ଏଇ ଝିଅ କି ଏଇ ପୁଅ,
ଏଇଟା ତ ଗୋଟେ ସ୍ୱାଭାବିକ ପ୍ରବୃତ୍ତି ମଣିଷର,
ସ୍ୱାଭାବିକ ପ୍ରକୃତି, ନ୍ୟାଚୁରାଲ। କିନ୍ତୁ ସେଇଟାକୁ ଜାଣିବା ଦରକାର, ବୁଝିବା ଦରକାର। ସେଇଥିରୁ ଜାଣିବା ଇଚ୍ଛା କେମିତି ଖୁସି ହେଇଯିବ। ଯଦି କୋଉଟା ଆପଣଙ୍କୁ ଦୁଃଖ ଦେଉଛି ଜୀବନରେ, ଧୀରେ ଧୀରେ କୋଉଟା ଆପଣଙ୍କୁ ଦୁଃଖ ଦେଉଛି? ଜିନିଷର ଅନୁପସ୍ଥିତି ଆପଣଙ୍କୁ ଦୁଃଖ ଦିଏ ନା ଭାବନାର ଉପସ୍ଥିତି ଆପଣଙ୍କୁ ଦୁଃଖ ଦିଏ? ଭାବିକିରି କୁହନ୍ତୁ।
ଭାବନାର ଉପସ୍ଥିତି।
ଏତିକି ସିଫ୍ଟ କରିବାକୁ ଜୀବନରେ ଲୋକଙ୍କୁ ଲକ୍ଷ ଲକ୍ଷ ଲୋକ ଯିବା, କାହିଁକିନା ଲୋକମାନେ ସେଗୁଡ଼ା ଦେଖୁନାହାନ୍ତି, ଜାଣୁନାହାନ୍ତି। କିଏ ବସିଛି ସବୁ ଭାବନାକୁ ଉଡ଼େଇ ଦେବାକୁ, କିଏ ବସିଛି ଭାବନାଟାକୁ ଆସିବା କଥା ନୁହଁ। ଆରେ ସେଗୁଡ଼ା କହିଲେ କ'ଣ ହବ? ମୁଁ ଉଡ଼େଇ ଦେବି କି ଆସିବା କଥା ହେଲେ ସେ ମନକୁ ମନ ଆସି ପହଞ୍ଚିବ ପରା।
ହୁଁ
ଯେତେବେଳେ କୋଉଟା ଆପଣଙ୍କୁ ଦୁଃଖ ଦେଉଛି ଦେଖନ୍ତୁ, ଜିନିଷର ଅନୁପସ୍ଥିତି ଆପଣଙ୍କୁ ଦୁଃଖ ଦେଉଛି ନା ଭାବନାର ଉପସ୍ଥିତି ଆପଣଙ୍କୁ ଦୁଃଖ ଦେଉଛି?
ହୁଁ।
ଭାବନାର ଉପସ୍ଥିତି, ଥଟ୍ର ଭାବନାର ଉପସ୍ଥିତିଟା ଆପଣଙ୍କୁ ଦୁଃଖ ଦେଉଛି।
ଥଟ୍ସ। ହଁ।
କାହିଁକିନା ସେ ଭାବନାଟା ତ ଆପଣଙ୍କୁ ମନେ ପକେଇ ଦେଉଛି, ଆରେ ହେ ମୋର କାର ନାହିଁ ରେ।
ହୁଁ। ଆଉ ମନେ ପକେଇଲା ବେଳକୁ ଦୁଃଖ ହଉଛି,
ମନେ ପକେଇଲେ ଆପଣଙ୍କ ମନେ ପକାନ୍ତି ସେ।
ଯେ ମନେ ପଡିଯାଉଛି।
ହଁ, ଏଇ ସେଗୁଡ଼ା ଯୋଉ ବୁଝିବା ଦରକାର, ବୁଝିବା ଦରକାର।
ହଁ ହଁ
ଖାଲି ଲୋକଙ୍କୁ ଉପଦେଶ ଦେଲେ ତୁ ଭାବିବୁ ନାହିଁ, ତୁ କିଛି ଇଚ୍ଛା କରିବୁ ନାହିଁ, ତୋର କାମନାର ବିନାଶରେ ସବୁ ଛାଡ଼ୁ ଚାଲିଯିବ, ତୁ ଯଦି କିଛି ନ ଭାବିବୁ ସବୁ ଠିକ୍ ହେଇଯିବ, ଭଲ କଥା। ଆଉ ଏଗୁଡ଼ାକ ହଜାର ଏଇ ଯୋଉ ୟାକୁ କହନ୍ତି ସଂସ୍କୃତରେ ପର ଉପଦେଶ ପାଣ୍ଡିତ୍ୟ।
ହଁ ହଁ
ପରକୁ ଉପଦେଶ ଦେବାକୁ ସମସ୍ତଙ୍କର ପାଣ୍ଡିତ୍ୟ ଅଛି। ଯିଏ ସିଗାରେଟ ଖାଉଛି କିନ୍ତୁ ସିଗାରେଟ ଖାଇବୁନି, ଯିଏ ମଦ ପିଉଛି ସେ କହୁଛି ମଦ ଖାଇବୁନି, ଯିଏ ରାଗିକିରି ଧ୍ୱଂସ ହେଇ ଉଡ଼ି ଯାଉଛି ସେ କହୁଛି ତୁ ରାଗିବୁ ନାହିଁ।
ହଁ ହଁ
ଇରେ ଏଗୁଡ଼ାକ କିଏ ନ କହିପାରିବ? ପର ଉପଦେଶ ପାଣ୍ଡିତ୍ୟ, dexterous in advising others.
ହଁ ହଁ
No, ସେଟା ନିଜ ଭିତରେ ଆମେ ଦେଖିବା ଦରକାର, ନିଜେ ମୁଁ ବୁଝିବା ଦରକାର କାହିଁକି ମୋତେ ଦୁଃଖ ହେଉଛି। ଜିନିଷ ନାହିଁ ବୋଲି ଦୁଃଖ ହେଉଛି ନା ଭାବନା ଅଛି ବୋଲି ଦୁଃଖ ହେଉଛି?
ହଁ।
ଭାବନାର ଅନୁପସ୍ଥିତିରେ ଦୁଃଖ ନାହିଁ।
ତ ଭାବନାଟାକୁ ପୁରା ବନ୍ଦ କରିଦବା?
ନୋ ନୋ ନୋ, ସେଇଟାକୁ କେମିତି ଚଳେଇବ ସେଇଟା କଥା ନା। ଆଉ ଇଏ ଏଇଟା ହେଉଛି ଯେମିତି କହିଲେ ଯେ ଖାଇବାରେ ମୋର ପେଟ ଖରାପ ହେଉଛି, ତେଣୁ ଖାଇବା ବନ୍ଦ କରିଦେବି।
କେମିତି ଚଳେ?
ଆରେ ଖାଇବା ପେଟ ମରିବ ନା ନାହିଁ?
ହଁ, ତ ଆପଣଙ୍କ ଥିଓରିକୁ ଯଦି ଆପ୍ଲାଏ କରାଯାଏ ସ୍ୱାମୀଜୀ, ତାହେଲେ ଓଡ଼ିଶାରେ ତ କିଛି ଦୁଃଖ ନାହିଁ, ପୃଥିବୀରେ କିଛି ଦୁଃଖ ନାହିଁ, କେବଳ ଭାବୁଛନ୍ତି ବୋଲି ଲୋକମାନେ ଦୁଃଖରେ ଅଛନ୍ତି।
ହଁ, ନାଇଁ ନାଇଁ ନାଇଁ, ରାଇଟ୍। କିନ୍ତୁ ତୁମେ ଭାବିଟା ତୁମେ ସେଇଟାରୁ ଏସ୍କେପ୍ କରିପାରିବନି। ସେ ଭାବନା ତ ନିଶ୍ଚୟ ଆସିବ ନା। ଭୋକ ଯେତେବେଳେ ହବ କ'ଣ ମୁଣ୍ଡଟା କହିବ ଇଏ ଦେହଟା କେମିତି ହେଇଛି? ଭୋକ ହେଲା ମାନେ ତମ ମୁଣ୍ଡ ତମକୁ ତମ ଭାବନା ଆସିବ ନା ନାଇଁ?
ଏ ଗରିବ ଲୋକଙ୍କୁ କଣ ଆମେ କହିବା ତୋର ଭାବନା ଅଛି ବୋଲି ତୁ ଦୁଃଖରେ ଅଛୁ, ତେଣୁ ତୁ ଯଦି ଭାବନା ବନ୍ଦ କରିଦେ ତୁ ଖୁସିରେ ଅଛୁ?
ନାଇଁ ନାଇଁ, ସେ ଭାବନା ସେଇ ସକାଶେ ଲୋକ ଭୂତ ହଉଛନ୍ତି ନା। ଯେ ସମସ୍ତେ କହୁଛନ୍ତି ମେଡିଟେସନ ନାଁରେ ଭାବନା ବନ୍ଦ କରିଦେ, କିଏ କହୁଛି ତୁ ମୁଟରୁ ଭାବିବୁ ନାହିଁ, ସବୁବେଳେ ଚୁପଚାପ ହେଇ ବସା।
ହଁ, ତାର ସଲ୍ୟୁସନ କଣ?
ସଲ୍ୟୁସନ ସେଇ ଏଟା ହେଉଛି ବୁଝିବା, ଏଇଟା ବୁଝିବା ଦରକାର।
ହଁ।
ଅଣ୍ଡରଷ୍ଟାଣ୍ଡିଂ ଥିଙ୍କିଂ, ସେ ଭାବନାଟାର ପ୍ରକୃତି କ'ଣ ମୁଁ ଗୋଟେ କହୁଛି, ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇ କହିଦେବି। ଓକେ, ଏଇଟା ହେଲା ଗୋଟେ ଦେଖନ୍ତୁ, ଏଇଟା ମାଳା।
ହୁଁ
ଆପଣ ଏଇଟାକୁ ଯେତେ କୌଣସି ଗୋଟେ ଲୋକ ଜାଣିନାହାନ୍ତି, କୌଣସି ଜିନିଷ ଜାଣିନାହାନ୍ତି ମାନେ ଯାହାର ବିଷୟରେ ଆପଣଙ୍କର ଭାବନା ନାହିଁ, ଏ ମାଳାଟା ଦେଖିବା ପୂର୍ବରୁ ମନେକର ଆପଣଙ୍କର ମାଳା ଉପରେ କିଛି ଭାବନା ନାହିଁ, ଆପଣଙ୍କୁ ସେ ଦୁଃଖ ଦେବ?
ହୁଁ
Unknown things, does it give you problem?
Never.
Unknown thing ମାନେ କ'ଣ?
ଯାହାକୁ ମୁଁ ଜାଣିନି।
ଯାହାକୁ ଜାଣିନାହାନ୍ତି ସେ ଅନନୋନ୍ ନାହିଁ। Unknown thing does not mean thing doesn't exist. Unknown ଅର୍ଥ ନୁହେଁ ଯେ ଜିନିଷଟା ନାହିଁ। ଅନନୋନ୍ ଅର୍ଥ ହେଉଛି ଜିନିଷର ଭାବନାଟା ନାହିଁ। ରାଇଟ୍? ଯୋଉ ଦିନ ସେ ଜିନିଷର ଭାବନାଟା ଆସିଲା, କେମିତି ଆସିବ ଦେଖନ୍ତୁ, କେମିତି ଆସିବ? ସେ ବ୍ୟୁଟିଫୁଲ ଏକ୍ସପ୍ଲାନେସନ୍, ସେଗୁଡ଼ା ବୁଝିବା ଦରକାର। କେମିତି ଆସିବ? ଯେତେବେଳେ ଆପଣ ଗୋଟେ ଜିନିଷ ଦେଖିଲେ, ଶୁଣିଲେ, ଛୁଇଁଲେ, ଚାଖିଲେ, ଶୁଙ୍ଘିଲେ, ଏହାର ନାଁ ହେଉଛି ଇନ୍ଦ୍ରିୟ ଅନୁଭବ, ଯେଉଁଟାକି ନୋବଡି can escape. ଆପଣ ଦେଖିଲେ କ'ଣ ଆଖିଟା ଖୋଲା ଅଛି ଦେଖିପାରିବେ, ନ ଦେଖି ବନ୍ଦ ହେଇଯିବ। କାନଟା ଅଛି, କାନ ନ ଶୁଣି କ'ଣ ବନ୍ଦ ହେଇଯିବ? ଦେଖିବେ, ଶୁଣିବେ, ଚାଖିବେ। ଯଦି ଭୋକ ହେଉଛି, ଗୋଟେ ପାଟିରେ ରଖିଦେଲେ ଗୋଟେ ଜିନିଷ, ଚାଖିବାଟା କ'ଣ ବନ୍ଦ କରିଦେଇପାରିବେ? ଚାଖିବେ ନା ନାହିଁ? ସେଇଆ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ। ଯେହେତୁ ରସଗୋଲାଟା ପାଟିରେ ରହିଲା, ସେଠୁ ସେଇଟା ଲାଗିବ ମିଠା, ରାଇଟ୍? ଯେତେବେଳେ ସେ ଇନ୍ଦ୍ରିୟ ଅନୁଭବ ହେବ ଏଇଟା ମିଠା, ସବୁ ଲୋକଙ୍କର ତିନି ପ୍ରକାରର ରିଆକ୍ସନ୍, ପ୍ରତିକ୍ରିୟା ହେବ ତା ପାଇଁ। ଯେଉଁ ଯେଉଁ ଟେଷ୍ଟଟା ଆସିଲା, ଆପଣ ତାକୁ ଭଲ ପାଇପାରନ୍ତି, ଅର୍ ଏ ବେକାରିଆ ଗୁଡ଼ାରେ ଇଏ ଏତେ ମିଠା, ଲୋକ ମାରିଛ, ଇଏ ଏତେ ରାଗ, ଆଉ ଏତେ ମିଠା, ଭଲ ପାଇପାରନ୍ତି। ରାଗ ନହେଲେ ଦ୍ୱେଷ, ବେକାରିଆ, ତା ନହେଲେ ଇଣ୍ଡିଫରେଣ୍ଟ ମାନେ ଉଦାସ, ହେଲେ ହେଲା ନହେଲା ନାହିଁ।
ଉଦାସ ହେଇ।
ଯଦି ମନେକର ଆପଣଙ୍କର ରିଆକ୍ସନ୍ ହେଉଛି, ପ୍ରତିକ୍ରିୟା ହେଉଛି ଉଦାସ, ଆପଣ ସେ କଥା ଭାବିବେନି। ଯଦି ଆପଣଙ୍କର ପ୍ରତିକ୍ରିୟା ହେଉଛି ବେକାରିଆ ଜିନିଷ ଗୁଡ଼ାକ କ'ଣ ଦରକାର, ତାକୁ ଛାଡ଼ିଦେବେ। ମନେକର ଆପଣ ତାକୁ ଚାଖିଲେ ଆଉ ଲାଗିଲା ଭଲ ଲାଗିଲା, ଶୁଣନ୍ତୁ, ଭଲ ଲାଗିଲା, ତାହେଲେ କ'ଣ ହେବ ନା ମନ ଭିତରେ ଗୋଟେ ଭାବନା ରହିଲା, କାଲି ଯଦି କି ଆପଣଙ୍କୁ ପଚାରିବେ କ'ଣ ଖାଇବୁ ରେ, ରସଗୋଲା, ଯଦି ଭଲ ଲାଗିଛି, ଯଦି ଭଲ ନ ଲାଗିଛି କହିବେ ତାକୁ?
ନା।
ରାଇଟ୍। ସେଇଟା ହେଲା ଆରମ୍ଭ। ଶୁଣନ୍ତୁ, ଏଇଟା ହେଲା ଆରମ୍ଭ, ଯାହାଟା କହନ୍ତି ଇଚ୍ଛାର ଆରମ୍ଭ। ଖାଇଲେ, ଜାଣିଲେ ଏଇଟା କ'ଣ କିରେ ରସଗୋଲା। ରସଗୋଲା ମାନେ ଆପଣ କ'ଣ ନାଁଟାକୁ କ'ଣ କାହାକୁ ନାଁ ଦେଉଛନ୍ତି? ସେ ଟେଷ୍ଟକୁ ନାଁ ଦେଉଛନ୍ତି ନା ଜିନିଷଟାକୁ ନାଁ ଦେଉଛନ୍ତି?
ଟେଷ୍ଟଟାକୁ ନା।
ଟେଷ୍ଟଟାକୁ ନ ଯେତେବେଳେ ଯାଆନ୍ତି ହୋଟେଲକୁ, ରେଷ୍ଟୁରାଣ୍ଟକୁ ଖାଇବାକୁ, ଆପଣ କ'ଣ ଅର୍ଡ଼ର କରନ୍ତି? ଖାଇବା ଅର୍ଡ଼ର କରନ୍ତି ନା ଟେଷ୍ଟ ଅର୍ଡ଼ର କରନ୍ତି?
ଟେଷ୍ଟ।
ଟେଷ୍ଟ ଅର୍ଡ଼ର କରନ୍ତି, ବୁଝୁଛନ୍ତି? ଟେଷ୍ଟ ଅର୍ଡ଼ର କରନ୍ତି। ଆଜି ଥାଇ ଫୁଡ଼, ଆଜି ଇଟାଲିଆନ ଫୁଡ଼, କାଲି ୟୁରୋପିଆନ ଫୁଡ଼, ଆଜି ଇଣ୍ଡିଆନ ଫୁଡ଼, ସେଇ ବାଇଗଣ କିନ୍ତୁ ଇଟାଲିଆନ ଷ୍ଟାଇଲରେ। ସବୁ ସମସ୍ତେ ଟେଷ୍ଟ କରୁଛନ୍ତି, ସମସ୍ତେ ଟେଷ୍ଟକୁ ଅର୍ଡ଼ର ଦେଉଛନ୍ତି ନା ନାହିଁ? ଯେମିତି ତୁମେ ଖାଇଦେଲ, ସେ ଟେଷ୍ଟଟା ମୁଣ୍ଡରେ ରହିଲା, ଭାବନାଟା ସେ ଯେଉଁ ତାର ଯେଉଁ ଭାବନାଟା ମନେ ରହିଗଲା, ଏଇଟା ଭାରି ଭଲ। ଆଚ୍ଛା, ମନେକର ନେକ୍ସଟ ମୋମେଣ୍ଟରେ ଆପଣ ଆଉ ଗୋଟେ ଜିନିଷ ଖାଇଦେଲେ, ଇଏ ଭାବନାଟା ଭୁଲିଯିବେ।
ଆଉ ଗୋଟେ ଜିନିଷ ଆସିବ।
ହଁ, ଯେମିତି ୱିଣ୍ଡୋ ସପିଂ, ଏ ଜିନିଷଟା ଦେଖିଲେ, ହେ ବଢ଼ିଆ ହେଇଛି ଲୁଗାଟା, ଆଉ ତାକୁ ଛାଡ଼ିଗଲା ଜୋତା, ବଢ଼ିଆ ହେଇଛି ଜୋତା, ସେ ଲୁଗା ଚାଲିଗଲା, ଜୋତା ଆସିଗଲା, ଜୋତା ଚାଲିଗଲା, ଆଉ କୋଇ ଜିନିଷ ଆସିଲା। ଏଇ ଯେଉଁ ୱିଣ୍ଡୋ ସପିଂ। ତେଣୁ ସେଇଟା ତୁମର ଷ୍ଟ୍ରଙ୍ଗ ଇଚ୍ଛା ନୁହେଁ, ସେଇଟା ତୁମକୁ ନଷ୍ଟ ଦେବ ନାହିଁ। କିନ୍ତୁ ଘରକୁ ଚାଲିଗଲା ପରେ ଚୁପଚାପ ବସିଛନ୍ତି, ସେଇ ଭାବନାଟା ପୁଣି ଫେରି ଆସିଲା, ହେ ରସଗୋଲାଟା ଭାରି ବଢ଼ିଆ ହେଇଥିଲା, ଆଉ ତୁମେ ଭାବିଲ ଆଉ ରସଗୋଲାଟା ଭାରି ବଢ଼ିଆ ହେଇଥିଲା। ଆଉ ଯେତେବେଳେ ଏ ଭାବନାଟା ବାରମ୍ବାର ଭାବିବେ, ଭଗବତ ଗୀତାରେ ବ୍ୟୁଟିଫୁଲ, ବିଷୟାନ ଧ୍ୟାୟତୋ ପୁଂସ ସଙ୍ଗସ୍ତେଷୁ ଉପଜାୟତେ। ଯେତେବେଳେ ପ୍ରଥମ ତୁମେ ଭାବନାଟା ତୁମେ ନଥିବା ପୂର୍ବରୁ ତୁମେ ସେ ଜିନିଷଟାକୁ ଇଚ୍ଛା କରୁନା, ଅଜାଣ, ସେଇ ସକାଶେ ନୂଆ ନୂଆ ଜାଗାରେ, ଅଜଣା ଜାଗାରେ, ଅଜଣା ଲୋକଙ୍କ ପାଖରେ ମନ ଭାରି ଖୁସି, କାରଣ ତମର କିଛି ନାହିଁ ସେଠି। ଯେମିତି ସେଟା ଆସିଗଲା, ସେ ଭାବନାଟା ଆସିଗଲା, ଆରେ ଭାରି ବଢ଼ିଆ ହେଇଛି, ଆଉ ସେଟା ଭାବିଲେ ଏଇଟା ବଢ଼ିଆ ହେଇଛି, ଆଉ ବଢ଼ିଆ ହେଇଛି, ଆଉ ଧ୍ୟାୟତଃ ସେଇଟାକୁ ତୁମେ ସେ ବିଷୟ, ସେଇ ଯେଉଁ ଟେଷ୍ଟଟା ହଉ, ଜିନିଷଟା ହଉ, ତାକୁ ଭାବିବା ଲାଗିଲା, ଏ ବଢ଼ିଆ ଝିଅଟେ, ଏ ଗୋଟେ ଭଲ ପୁଅଟେ, ଏଇଟା ଭଲ ଗାଡ଼ିଟେ, ଏଇଟା ଗୋଟେ ଭଲ ମିଠାଟେ, ଏଇଟା ଗୋଟେ ଭଲ ବହିଟେ, ହା ମଜା। ଆଉ ସଙ୍ଗ ଉପଜାୟତେ, ତାପରେ ସେ ସାଙ୍ଗରେ ସେ ଆପଣ ସେଇ ଭାବନା ସାଙ୍ଗରେ ତାଙ୍କର ଆପଣଙ୍କ ସାଙ୍ଗ ଆରମ୍ଭ ହେଲା। ସଙ୍ଗାତ ସଞ୍ଜାୟତେ କାମ, ଯେତେ ଭାବି ଚାଲିଥିବେ ସେଇଟା ଗୋଟେ ଇଚ୍ଛାରେ ପରିଣତ ହୁଏ। ସେଇଥିରୁ ଜାଣନ୍ତୁ ଜିନିଷରେ ଇଚ୍ଛା ନାହିଁ। ଜିନିଷରେ ଇଚ୍ଛା ଅଛି?
ଭାବନାରେ ଇଚ୍ଛା ଅଛି।
ନାଇଁ, ଜିନିଷରେ ଇଚ୍ଛା ନାହିଁ।
ନା।
ଆଖିର ଇଚ୍ଛା ଅଛି?
ନା।
ଜିନିଷର ଇଚ୍ଛା ଅଛି? ଭାବନାଟା ବି ଇଚ୍ଛା ନୁହେଁ, ଭାବନାଟା ହେଉଛି ଜ୍ଞାନ। ଏଇଟା କ'ଣ ନା ରୁଦ୍ରାକ୍ଷ। ରୁଦ୍ରାକ୍ଷ ଆଗରୁ ଜାଣିନଥିଲେ, ଏଇଟା ରୁଦ୍ରାକ୍ଷ, ସେଇଟା ହେଲା ଗୋଟେ ଜ୍ଞାନ। ଭାବନାଟା ଖରାପ ନୁହେଁ, ଭାବନାଟା ହେଉଛି ଜ୍ଞାନ। କିନ୍ତୁ ସେଇ ଭାବନାଟାକୁ ଯେତେବେଳେ ମୁଁ କହେ, ସେ ଯେଉଁ ମୁଁ ଭାବନା, ଅହଙ୍କାର ଆସେ, ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା ନେବି। ସେ ମୁଁ ତା ଉପରେ ଚାଲିଲା ତାର ଗାଡ଼ି, ଆଉ ମୋର ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି, ସେ କାମନାରେ ପରିଣତ ହେଇଗଲା। ଆପଣ ଭାବନ୍ତୁ, ଜିନିଷଟାକୁ, ଭାବନାଟାକୁ କାମନାରେ କିଏ ପରିଣତ କରୁଛି? ଜିନିଷ ପରିଣତ କରେ, ଭାବନା ପରିଣତ କରେ, ନା ମୁଁ ପରିଣତ କରେ?
ମୁଁ ପରିଣତ।
ତାହେଲେ କାମନାର ସୃଷ୍ଟି କରୁଛି କିଏ?
ମୁଁ।
ଆଚ୍ଛା, ତମେ ଯଦି କହିବ କାମନାକୁ, କାମନାର ବିନାଶରେ ସବୁର ବିନାଶ, କାହାକୁ ବିନାଶ କରିବ? ଜିନିଷକୁ ବିନାଶ କରିବ, ଭାବନାଟାକୁ ବିନାଶ କରିବ, ନା ମୁଁ ଯିଏ ବଦମାସି କରୁଛି ମୁଁ ନିଜକୁ ବୁଝିବି?
ମୁଁକୁ ବିନାଶ କରିବ।
ଯେପର୍ଯ୍ୟନ୍ତ ନ ବୁଝିଛ କ'ଣ ହେଲା? କାମନା ଚାଲିଲା ବଢ଼ିକିରି। ଆଉ କ'ଣ ଲୋକ ନିଜକୁ ବୁଝିବେ ନାହିଁ, ତାକୁ କହିବେ ତୁ କାମନା ଛାଡ଼ିଦେ, ତୁ ଜିନିଷ ଛାଡ଼ିଦେ। ଆରେ ଭାଇ, ତୁମେ ଜିନିଷ ଛାଡ଼ି ଦେଇକିରି ଘରୁ ପଳେଇ ଯା, କିନ୍ତୁ ତମ ଭାବନା ତମକୁ ଗୋଡ଼େଇ ଗୋଡ଼େଇକି ଯିବ। ତୁମେ ଯୁଆଡ଼େ ଗୁମ୍ଫାରେ ବସିଲେ ରହିବ, ପାହାଡ଼ ଉପରେ ବସିଲେ ରହିବ, ଏକୁଟିଆ ବସିଲେ ରହିବ, ଯାହା କଲେ ବି ରହିବ। ତାପରେ ତାକୁ ସେ ଲୋକ କ'ଣ କରନ୍ତି ଜୀବନରେ? ଭୁଲିଯିବାକୁ ସେଗୁଡ଼ାକୁ ସେ ସିନେମା ଦେଖିବେ, ଭୁଲିବାକୁ ସେଗୁଡ଼ା ଗୋଟେ ଗୀତ ଶୁଣିବେ, ଭୁଲିବାକୁ ସେ ସାଙ୍ଗସାଥିରେ ବସିଯିବେ, କିଛି ସମୟ ଭୁଲିଯିବ। ଯେମିତି ସେ ଭୁଲିବା ଜିନିଷ ଚାଲିଗଲା, ପୁଣି ଆସିଲା ତମକୁ ଧଇଲା। ଆଉ ତେଣୁ ଏଇ ଯେଉଁ କଷ୍ଟଟା ମୁଁ କିଏ ସୃଷ୍ଟି କରୁଛି? ତୁମେ ନିଜେ ସେ କାମନାଟାକୁ ସୃଷ୍ଟି କରୁଛ। ସେ ତୁମକୁ ଦୁଃଖ ଦେଉଛି କିଏ? ଜିନିଷର ଅନୁପସ୍ଥିତି ନୁହେଁ, ଭାବନାର ଉପସ୍ଥିତି। ଭାବନାର ଉପସ୍ଥିତି କାହିଁ ଦୁଃଖ ଦେଉଛି ନା ମୁଁ ସେ ଭାବନାଟାକୁ କାମନାରେ ପରିଣତ କରିଦେଇଛି।
ଭାବନା କାମନାରେ ପରିଣତ ହଉଛି।
ଭାବନାଟାକୁ କାମନାରେ ମୁଁ କରିଦେଇଛି। ଆଚ୍ଛା, ତେଣୁ ମୋତେ ଆସିଲା ଦୁଃଖ। ଯେତେବେଳେ ଦୁଃଖ ଆସିଲା ତାକୁ ଭଲ ଲାଗିବ? କାହାକୁ ଭଲ ଲାଗେ ଦୁଃଖ? ଭଲ ଲାଗେ
ଦୁଃଖ କାହାକୁ ଭଲ ଲାଗିବ
ଦୁଃଖ? ଭଲ ଲାଗେ?
ନା।
ସମସ୍ତଙ୍କୁ ସୁଖ ଭଲ ଲାଗେ। କାହିଁ ଜାଣିଛନ୍ତି? ସୁଖ ହେଉଛି ମଣିଷର ପ୍ରକୃତି, ନେଚର। ତମର ଯଦି ପ୍ରକୃତି ହେଇଥାନ୍ତା ଦୁଃଖ, ଯେତେ ଦୁଃଖୀ ହେବ ସେତେ ଖୁସି ଲାଗିବ, କିନ୍ତୁ ତୁମର ପ୍ରକୃତି ନୁହେଁ। ତ ଯେମିତି ସେ ଦୁଃଖ ଆସିଲା, ତୁମେ ତାକୁ ବିଦା କରିବାକୁ ଚେଷ୍ଟା କରିବ। ସେଇ ସକାଶେ ଲୋକମାନେ ଯେତେବେଳେ ଭାବନାଟା ସୃଷ୍ଟି କରନ୍ତି, ତୁମେ କାମନାଟାକୁ ସୃଷ୍ଟି କର, କାମନାଟାକୁ ରଖିବାକୁ ନୁହେଁ, କାମନାର ବିନାଶ କରିବାକୁ।
ତ ଅତି ସରଳ ଭାବରେ ଆପଣ କୁହନ୍ତୁ ସ୍ୱାମୀଜୀ, ଯେ ମଣିଷ କେମିତି ଖୁସିରେ ରହିବ ସକାଳୁ ରାତି ଭିତରେ?
ଏଇ ହେଉଛି ଅତି ସରଳ। ରାଇଟ୍। ଏଇପରା ଗୋଟିଏ ପ୍ରଶ୍ନ ଆପଣ ବୁଝୁନାହାନ୍ତି, ଲକ୍ଷ ଲକ୍ଷ ବିଷୟକୁ ଭାବିବା ଦରକାର ନାହିଁ, ଗୋଟିଏ ବିଷୟକୁ ଭାବି ନିଅନ୍ତୁ।
ହଁ,
ଏଇ ଆମେ ଯେଉଁ ଲଡୁଟି କହିଥିଲେ,
ତ ସୋସିଆଲ ମିଡିଆରେ ସକାଳୁ ରାତି ପର୍ଯ୍ୟନ୍ତ ଆମ ପାଖକୁ ଆମାଜନର ନୋଟିଫିକେସନ ଆସୁଛି, ବଡ଼ ବଡ଼ କମ୍ପାନୀର ନୋଟିଫିକେସନ ଆସୁଛି, ରାତି ପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ବଡ଼ ବଡ଼ କମ୍ପାନୀ ମାନେ ଆମ ମୁଣ୍ଡ ଭିତରେ ଥ୍ରୋ କରୁଛନ୍ତି, ଏଇଟା କିଣନ୍ତୁ, ଯଦି ଗୋଟେ ଜୋତା କିଣିଲେ ଆଉ ଗୋଟେ ଜୋତାର ଆସିଯାଉଛି, ଯଦି ଆପଣ ଗୋଟେ ସାର୍ଟ କିଣିଲେ ଆଉ 10 ପ୍ରକାର ସାର୍ଟ ଆସି ପହଞ୍ଚୁଛି।
ଗୋଟିଏ ଏକ୍ଜାମ୍ପଲ ନେଇ, ହଁ ଟିକେ ଶୁଣିଲେ, ସୋସିଆଲ ମିଡ଼ିଆରେ କ'ଣ ଦରକାର ଆପଣଙ୍କ ମୁଣ୍ଡ ଖରାପ କରିବାକୁ?
ହଁ
ଆପଣଙ୍କର ମୁଣ୍ଡଟା ହେଉଛି ପୁରା ବଡ଼ ସୋସିଆଲ ମିଡ଼ିଆ। ଆପଣଙ୍କ ମୁଣ୍ଡଟା ସବୁଠୁ ବଡ଼ ସୋସିଆଲ ମିଡ଼ିଆ। ଛୁଆ ଦିନଠୁ ଏପର୍ଯ୍ୟନ୍ତ ଯେତେ ଭାବନା ଆପଣଙ୍କର ଅଛି, ସେଇଥିରୁ ଯାହା ଆସୁଛି, ଏଗୁଡ଼ାକ ସବୁ ନୂଆ ନୂଆ ଭାବନା ପୁରଉଛନ୍ତି।
ହଁ ହଁ
ସୋସିଆଲ ମିଡ଼ିଆ ଯେମିତି ତମକୁ ମନେ ପକେଇ ଦେଉଛି, ତୁମେ ଏଇଟା ବର୍ତ୍ତମାନ ତୁମେ you are a slave of an instrument, because ସେ ଜିନିଷଟାକୁ ଅନଉଛ, ସେଥିରେ ଅନଉଛ, ତାକୁ ଯଦି ପୁରା ବି ଛାଡ଼ିଦେଲେ, ସେ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, ଟେଲିଫୋନ୍ ନଥିଲା, ଇଣ୍ଟରନେଟ୍ ନଥିଲା, ଲୋକମାନେ ସବୁ ଋଷି ହେଇକି ବସିଥିଲେ।
ହଁ
ତାଙ୍କ ସୋସିଆଲ ମିଡ଼ିଆ ପୁରା ମୁଣ୍ଡରେ ଚାଲୁଛି। ତୁମେ ଯୋଉଟା ନାଇଁ, ଆକ୍ସିଡେଣ୍ଟ କଲେ ତୁମେ ଭାବୁ ଜୋରରେ ଚାଲ ବା ଧୀରେ ଚାଲ, ଚାଲୁଛ ନା ନାଇଁ?
ତଥାପି ଆକ୍ସିଲରେଟ କରିଦଉଛି। ହଁ,
ତମକୁ ଅଳ୍ପ ଭୋକ ହଉ, ଭୋକ ହଉ, ଭୋକ ହଉଛି ନା ନାଇଁ?
କିନ୍ତୁ ଗୋଟେ ଡିଭାଇସ ଆମକୁ ତା ଭିତରେ ପୁରେଇ ଦଉଛି।
ନାଇଁ, ତୁମେ ସେ ଡିଭାଇସ୍ ନଥିଲେ ବି ତୁମ ମୁଣ୍ଡରେ ପଶୁଥିଲା ନା।
ନାଇଁ, ଆମ ମୁଣ୍ଡଟା ତ ଅଛି, ନିଆଁ ଅଛି, କିନ୍ତୁ ଘିଅ ପଡିଯାଉଛି ନା ନାଇଁ?
ନାଇଁ, ସେ ଘିଅ ପଡ଼ନ୍ତି, ଘିଅ ତୁମେ ପକଉଛ। ସମସ୍ତେ କ'ଣ ସୋସିଆଲ ମିଡ଼ିଆ ଦେଖିକି ନଷ୍ଟ ହଉଛନ୍ତି? ଯାହାର ଇଚ୍ଛା ଯେ ବେକାର ଏଗୁଡ଼ା ମୁଁ ଆକୁ ଧରିବିନି, ଲୋକ ସୋସିଆଲ ମିଡ଼ିଆରେ ବାହାରି ଯାଉଛନ୍ତି ନା ନାଇଁ? ତା ମାନେ କ'ଣ ସେ ସବୁ ଖୁସି ହେଇଯାଉଛନ୍ତି?
କିନ୍ତୁ ମଣିଷର ପ୍ରବୃତ୍ତି କଣ ସେଇଆ ନୁହେଁ ଯେ ଟାଣି ହେଇଯିବ ସିଆଡକୁ?
ନା, ନାଇଁ, ସେ ନୁହେଁ। ସିଏ ମଣିଷ ଏଇ ହେଉଛି ପ୍ରକାର ଭାଷା ଯାହାକୁ ନଷ୍ଟ କରିଛି। କୌଣସି ଜିନିଷ ଆପଣଙ୍କୁ ଟାଣେ ନାହିଁ, ଆପଣ ଜିନିଷ ଆଡ଼କୁ ଯାଆନ୍ତି।
ହଁ,
ବୁଝନ୍ତୁ ଏଇଟାକୁ। କୌଣସି ଜିନିଷ, 100 ଟଙ୍କା ଆପଣଙ୍କ ପକେଟରେ ଅଛି, ତୁମ ପଇସା କ'ଣ ନେଉଛି ମଦ ଦୋକାନକୁ, ନା ଆପଣ ପଇସାକୁ ନେଉଛନ୍ତି ମଦ ଦୋକାନକୁ? ଜିନିଷ ଗୁଡ଼ାକ ଦୋକାନରେ ସବୁ ଥୁଆ ହେଇଛି। ଏମିତି ହେଇଛି କେବେ ଆପଣ ଯାଉଥିଲେ ରାସ୍ତାରେ, ହଠାତ୍ ହାରଟା ଡେଇଁ ପଡ଼ିଲା ଆପଣ?
ତ ଆମେ ଟାଣି ହେଇଯାଉଛୁ।
ଶୁଣନ୍ତୁ, ଆପଣଙ୍କୁ ଯେତେବେଳେ ହାରଟା ଡେଇଁ ପଡ଼ିଲା ତୁମ ବେକକୁ, କହିଲା ମୋତେ ନେଇ ଘରକୁ, you are going. ବୋତଲ ସେଠି ଥୁଆ ହେଇଛି, ତୁମେ ଏଠି ଠିଆ ହେଇଛ। ଆମର ଛୁଆ ଦିନେ କରନ୍ତିନି ଯୋଉ ଟଗ୍ ଅଫ୍ ୱାର୍, ଯିଏ ଘୋଷାରା ହେଇଯାଏ ସିଏ ହଟିଯାଏ, ଯିଏ ଘୋଷାରି ଦିଏ ସେ ଜିତେ।
କିନ୍ତୁ ସ୍ୱାମୀଜୀ,
ତା ଆମର ଜିନିଷ ଗୁଡ଼ାକ ଦୋକାନରେ ଥୁଆ ହେଇଛି, ଯେ ଦୋକାନରେ ସିଏ ତମକୁ ଘୋଷାରୁଛନ୍ତି ନା ତମେ ସେ ଘୋଷାରି ହେଇଯାଉଛ?
ଆମେ ଘୋଷାରି ହେଇଯାଉଛୁ, କିନ୍ତୁ ମନେ କରନ୍ତୁ ଗୋଟେ ମଦ ଦୋକାନ ଆଗରେ ଅଛି, ମୋର ପିଇବାର ଇଚ୍ଛା, ସମସ୍ତ ମଦ ପିଇବାର ଇଚ୍ଛା ଅଧିକାଂଶ ଲୋକଙ୍କ ଭିତରେ ଅଛି।
ଆଉ ତାହେଲେ
ମଦ ଦୋକାନଟା ଆଗରେ ମୋର ଯେତେବେଳେ ପଡ଼ିଗଲା, ମୋର ପିଇବାର ଇଚ୍ଛା ଏବଂ ଗୋଟେ ବସ୍ତୁର ଉପସ୍ଥିତି, ତ ଏଇ ଦିଟାର ଯଦି ମେଳ ହେଇଗଲା, ଏଇଟା ଗୋଟେ ଗୋଲ୍ଡେନ କମ୍ବିନେସନ।
ଆଚ୍ଛା, ସେ ବର୍ତ୍ତମାନ ରେସ୍ପନ୍ସିବିଲିଟି କାହାର? ତୁମର ଇଚ୍ଛାର ଉପସ୍ଥିତି ସକାଶେ ତୁମେ ଘୋଷାରି ହେଇଯାଉଛ ନା ଜିନିଷ ଅଛି ବୋଲି ଇଚ୍ଛା ହଉଛି?
ଇଚ୍ଛା ତ ରହିଛି ଉପସ୍ଥିତି।
ବାସ୍, ତେଣୁ ଇଚ୍ଛାଟାକୁ ବୁଝ। ସେଇ ସହିତ କହୁଛି ନା, ମୂଳ ମନ୍ତ୍ରକୁ ମୂଳକୁ ଯାଅ, ଇଚ୍ଛାଟାକୁ ବୁଝ। ଇଚ୍ଛାଟାକୁ ସୃଷ୍ଟି କରୁଛି କିଏ? ମୁଁ ସୃଷ୍ଟି କରୁଛି। ଇଚ୍ଛାଟାକୁ ମୁଁ ସୃଷ୍ଟି କରୁଛି। ତୁମେ ଯୋଉ ଜିନିଷଟା ଦେଖିଲ, ସେ ଜିନିଷ ତୁମେ ସୃଷ୍ଟି କରିନା। ଜିନିଷ ଦେଖିଲା ପରେ ପରସେପସନ୍ ଦ୍ୱାରା ଯୋଉ ସେନ୍ସେସନ୍ ଆସୁଛି, ସେ ସେନ୍ସେସନ୍ ତୁମେ ହିଁ ସୃଷ୍ଟି କରୁନା। ଗୋଟେ ମିଠା ନେଇକିରି ଜିଭରେ ରଖିଦେଲ, ସେ ଯୋଉ ସେନ୍ସେସନ୍ ସୃଷ୍ଟି ହେଲା, ସେଟା ତୁମେ ସୃଷ୍ଟି କରୁଛ? ସେଟା ଜିଭରେ ଅଛି, ସେ ସୃଷ୍ଟି କରିଦେଲା। ସେ ଭାବନାଟା ସେ ଲାଗିଗଲା, ଆରେ ଏଇଟା ରସଗୋଲା। ତାପରେ ଆରମ୍ଭ ହେଲା ତୁମ କାମ, ମୋତେ ଏଇଟା ଭଲ ଲାଗେ, ଆଉ ଲାଗିନ ସେଇଠି। ଆଉ ଯେମିତି ଲାଗିଗଲା ଯେ ଏଇଟା ଦରକାର ଦରକାର, ତମର ଦୁଃଖ ଆସିଗଲା। କାହିଁକି? ଭାବି ଭାବିକି ସେ କଣ୍ଟା ହେଇଗଲାଣି, ଆଉ ଝୁରି ଝୁରିକି ସେ କଣ୍ଟା ହେଇଗଲାଣି। ଆଉ ଝୁରି ଝୁରି କଣ୍ଟା ମାନେ କ'ଣ?
ଗୋଟେ ଜିନିଷ ପାଇଁ ଅତ୍ୟଧିକ ଆଗ୍ରହ।
ଆଗ୍ରହ ଜିନିଷ ମାନେ କ'ଣ? ସେ ଭାବନାଟା ତମକୁ ମାରୁଛି।
କିନ୍ତୁ ସ୍ୱାମୀଜୀ,
ନା ଶୁଣ, ଭାବନାଟା ତୁମକୁ ମାରୁଛି। ସୋ ଯେତେବେଳେ ତୁମେ ବୁଝିଯିବ, ଆରେ ହେ, ମୁଁ ଏଡେ ଭୂତ ହେରି, ମୁଁ ନିଜେ ନିଜେ ତିଆରି କରୁଛି।
ମୋ ଭାବନାଟାକୁ ମୁଁ ତିଆରି କରୁଛି,
ଯେପର୍ଯ୍ୟନ୍ତ ଆପଣ ଭାବନା ତିଆରି କରିଥିବେ, ଭଗବାନ ଆସିଲେ ଆପଣଙ୍କୁ ଠିକ କରିଦେଇ ପାରିବେନି।
ଭାବନାଟାକୁ ଆମେ ତିଆରି କରୁଛୁ।
ଆଉ ଭାବନା ଯୋଉ ଭାବନାଟାକୁ ଆପଣ କାମନାରେ ତିଆରି କରୁଛନ୍ତି ନା।
କିନ୍ତୁ ମୁଁ ହଁ, ଭାବନାଟାକୁ କାମନାରେ ଆମେ ପରିଣତ କରୁଛୁ।
ଭାବନା କିଛି ଖରାପ ନୁହେଁ।
କିନ୍ତୁ ସ୍ୱାମୀଜୀ,
ଶୁଣନ୍ତୁ, ଭାବନା କିଛି ଖରାପ ନୁହେଁ, କାମନା ବି କିଛି ଖରାପ ନୁହେଁ। ଗୋଟେ କାମନା ଯଦି ଖରାପ, how are you going to write a book? ଭାବି ଭାବିକିରି ବୁକିବେ ନା। How are you going to write an essay?
ତ ପ୍ରୋବ୍ଲେମ କୋଉଠି?
ତୁମେ, you are the problem. କାରଣ ମୁଁ ଭାବୁଛି ଏଇ ଭାବନାଟାକୁ ଯଦି ମୁଁ ପୂରଣ କରିଦେବି, ମୁଁ ଖୁସି ହେଇଯିବି। ଟିକେ ଭାବିବା ଦରକାର, କେତେଟା ଭାବନା ଆପଣ ପୂରଣ କଲେଣି ଜୀବନରେ? ଛୁଆଦିନୁ ହଜାର ହଜାର ଭାବନା ପୂରଣ କରିଦିଅନ୍ତି ନା ନାହିଁ? ସବୁ ଭାବନା ପରେ କ'ଣ ଭାବୁଥିବ? ୟା ପରେ ଆଉ ମୁଁ କିଛି ମାଗିବିନି। କିନ୍ତୁ ଯେମିତି ସେଟା ସରିଗଲା, ଆଉ ଗୋଟେ ଆରମ୍ଭ ହେଇଗଲା। ଯେମିତି ସରିଗଲା, ଆଉ ଗୋଟେ ଆରମ୍ଭ ହେଇଗଲା। କାହିଁକି? ତୁମେ ନିଜ ଜୀବନରେ ନିଜେ ଖୁସି ନୁହଁ, ତୁମେ ସେ ଜିନିଷରେ ଖୁସି ନୁହଁ। ତେଣୁ ଯେତେବେଳେ ଗୋଟେ ଗୀତ ଶୁଣିକି ଖୁସି ହେଇଗଲ, ସେ ଚାଲିଲା, ମୁଁ ଏଇଟା ଛୁଇଁଲେ ହବ ନା ଆଉ। ସେ ଛୁଇଁଲା ବେଳକୁ ଖୁସି ହେଇଗଲା, ଆଉ ଖାଇଲେ ହବ ନା ଆଉ, ଖାଇଲେ ଖୁସି ହେଇଗଲା। ଏମିତି ଚାଲିଛି, ଲୋକ ଚାଲିଛି। ତେଣୁ ସେ କ'ଣ ପାଉ? ସେ ଖୁସି ପାଉନି। ତାର କ'ଣ ହେଉଛି? ଯେତେବେଳେ ତୁମେ ଜିନିଷ ଏଇଟା ଅନୁଭବ କରନ୍ତୁ, ଯେତେବେଳେ ତୁମେ ପ୍ରଥମ କଥା, ଭାବନାର ଅନୁପସ୍ଥିତି ମୋତେ ଦୁଃଖ ଦିଏ ନାହିଁ, ଏ ଜିନିଷର ଅନୁପସ୍ଥିତି ମୋତେ ଦୁଃଖ ଦିଏ ନାହିଁ, ଭାବନାର ଉପସ୍ଥିତି ମୋତେ ଦୁଃଖ ଦିଏ।
ଦୁଃଖ ଦିଏ।
ଯେତେବେଳେ ମୁଁ ଜାଣିଲି ଭାବନାର ଉପସ୍ଥିତି ମୋତେ ଦୁଃଖ ଦିଏ, ତାହେଲେ ମୁଁ ସୁଖ କେମିତି ହେବି? ଦୁଇ ପ୍ରକାରରେ। ଜିନିଷଟା ଭାବନା କେମିତି ଖୁସି ହେବି? ଯଦି ଭାବନାଟାକୁ ମୁଁ ଚାଲି ଏଡ଼େଇ ଦେଇପାରିବି, ତାହେଲେ ମୁଁ ଖୁସି ହେବି। ଭାବନାକୁ ଉଡ଼େଇବାର ଲୋକଙ୍କ ପାଖରେ ଗୋଟିଏ ମାତ୍ର ବାଟ ଅଛି। ଯେଉଁ ଜିନିଷଟାକୁ ଭାବୁଛ, ସେଇ ଜିନିଷଟାକୁ ପାଇଲେ ତୁମେ ଖୁସି ହେବ। ଦେଖ କେମିତି ହେଉଛି, ଦେଖ କେମିତି ଜିନିଷଟାକୁ ମୁଁ ପାଇଲେ ଖୁସି ହେବି। ଯେତେବେଳେ ଭାବୁଛ ଯେ ଆରେ ମୋର ଏ ରସଗୋଲାଟା ହେଲେ ଖୁସି ହେବ, ତେବେ କ'ଣ ହେବ? ତାହେଲେ ରସଗୋଲା ଖାଇବା, ଆଉ ଚାଲ ଯିବା ରସଗୋଲା ଖାଇବା। ଯାଇକି ରସଗୋଲା, ସିନେମା ଦେଖିବାକୁ ଯିବା, ଗଲ ସିନେମା ଦେଖିବାକୁ। ଯେତେବେଳେ ସିନେମା ଦେଖିଲ, ଦେଖନ୍ତୁ କ'ଣ ହେଉଛି। ଯେତେବେଳେ ସିନେମା ଦେଖିଲ, ଆପଣଙ୍କୁ କ'ଣ ସେତେବେଳେ ଖୁସି ଦେଉଛି? ସିନେମାର ଉପସ୍ଥିତି ନା ଯେଉଁ ଭାବନା ଯେଉଁଟା ତୁମକୁ ମାରୁଥିଲା ମୁଁ ସିନେମା ଦେଖିବି, ସିନେମା ଦେଖିବି, ତାର ଅନୁପସ୍ଥିତି? କେଉଁଟା ଖୁସି ଦେଉଛି?
ଭାବନାର ଅନୁପସ୍ଥିତି।
ଅନୁପସ୍ଥିତି। ଯେମିତି ଜିନିଷ ଦୁଃଖ ଦେଉନଥିଲା, ଭାବନାର ଉପସ୍ଥିତି ଆପଣଙ୍କୁ ଦୁଃଖ ଦିଏ। ଯେତେବେଳେ ସିନେମାଟା ଦେଖିଲେ, ସେତେବେଳେ ସିନେମାଟା ଆପଣଙ୍କୁ ସୁଖ ଦେଉନାହିଁ।
ଭାବନାର ଅନୁପସ୍ଥିତି।
ହଁ, ସେଇଟା ତୁମକୁ, ହଁ, ସେଇଟା ଆପଣଙ୍କୁ ସୁଖ ଦେଉନାହିଁ, ସେ ଆପଣଙ୍କୁ ଦୁଃଖ ଦେଉନି।
ମୋ ମୁଣ୍ଡ ଭିତରେ ଆଉ ଥଟ୍ ନାହିଁ। ଦୁଃଖ ନା, ଦୁଃଖକୁ କମେଇ ଦଉଛି।
ହଁ, ଦୁଃଖ କମେଇ ଦେଉଛି।
ହଁ
ତେଣୁ ଦୁଃଖଟା କମେଇଦେବା କିମ୍ବା ଦୁଃଖଟାକୁ ଦୂର କରିଦେବା ସୁଖ ନୁହେଁ।
ହଁ
ଯଦି ଆପଣ କହିବେ ସୁଖ ମାନେ ଭାବନାର ଅନୁପସ୍ଥିତି, ଲୋକମାନେ ଧର୍ମ ନାମରେ ବି ନଷ୍ଟ ହୋଇଯାଆନ୍ତି, ସାଧାରଣ ସାମାଜିକ ପ୍ରଥା ହିସାବରେ ନଷ୍ଟ ହୋଇଯାଆନ୍ତି। ଯଦି ତୁମେ ଭାବୁଛ ଭାବନାର ଅନୁପସ୍ଥିତିରେ ମୁଁ ସୁଖ ହେଉଛି, ସବୁ ଭାବନାକୁ ଆପଣଙ୍କୁ ଡରିବେ। ଯେମିତି ଭାବନା ଆସିଲା ପୁଣି ଦୁଃଖ ହେଲା, ଆଉ କ'ଣ?
ଯେମିତି।
ଶୁଣନ୍ତୁ, ଏଇଟା ଅତି ଗମ୍ଭୀର, ବ୍ୟୁଟିଫୁଲ ଥିଙ୍ଗ, ଅତି ସହଜ, କିନ୍ତୁ ବୁଝିନେଲେ ମାଡ଼ ଏଗୁଡ଼ା।
ଆଚ୍ଛା, ମତେ କୁହନ୍ତୁ ସ୍ୱାମୀଜୀ।
ସେ ଶୁଣନ୍ତୁ, ଏଇଟା ଟିକେ ସାରିଦିଅ। ଯେତେବେଳେ ତୁମେ ଭାବନା ସବୁ କୋଉଟା ସୁଖ ଦେଉଛି? ସୁଖ କେହି ଦେଉନାହାନ୍ତି, ଭାବନାର ଉପସ୍ଥିତିଟା ଆପଣଙ୍କୁ ଦୁଃଖ ଦେଉଛି। ଜିନିଷର ଉପସ୍ଥିତିଟା, ଅନୁପସ୍ଥିତିଟା ଆପଣଙ୍କୁ ଦୁଃଖ ଦିଏ ନାହିଁ, ଭାବନାର ଉପସ୍ଥିତିଟା ଆପଣଙ୍କୁ। ସେଇ ହିସାବରେ ପାଠ ପଢ଼ିବା ଲୋକଙ୍କର ବେଶୀ ହଇରାଣିଆ, ଯାହାର ଯେତେ ଜ୍ଞାନ ସେ ସେତେ ହଇରାଣୀ। ଦେଖନ୍ତୁ, କାରଣ ସ୍ୱପ୍ନ ବେଶୀ। ଆଚ୍ଛା, ଯେତେବେଳେ ଦେଖିଲେ ଯେ ଭାବନାର ଉପସ୍ଥିତିଟା ମୋତେ ଦୁଃଖ ଦେଉଛି, କେମିତି ଦୁଃଖ ବିଦା କରିବି? ଜିନିଷଟା ପାଇଲେ, ଯାହାର ଭାବନା ମୋତେ ଦୁଃଖ ଦେଉଛି, ସେଇ ଜିନିଷଟା ପାଇଲେ, ଯେ ଝିଅ ହଉ, ପୁଅ ହଉ, ଜିନିଷ ହଉ, ଜୀବନ୍ତ ହଉ ବା ନିର୍ଜୀବ ଜିନିଷ ହଉ, ଯାହା ସେଇଟା ଯେତେବେଳେ ପାଇଯିବି, କ'ଣ ହେଇଯିବ? ଦୁଃଖଟା ଚାଲିଗଲା, ଦୁଃଖଟା ଚାଲିଗଲା। ଯେତେବେଳେ ଦୁଃଖ ଚାଲିଯାଉଛି, ମୁଁ ଭାବିଲି ମୁଁ ସୁଖୀ ହେଇଗଲି ଆଉ ନା, ସେତେବେଳେ ତୁମେ ଥିଲ ଦୁଃଖୀ, ବର୍ତ୍ତମାନ ଦୁଃଖର ଅନୁପସ୍ଥିତି। ଦୁଃଖର ଅନୁପସ୍ଥିତିଟା ସୁଖ ନୁହେଁ। ଯେମିତିକି ଏଟାକୁ ମୁଁ ବୁଝେଇବି ଆପଣଙ୍କୁ, ଶୁଣନ୍ତୁ। ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଛୁ, ଏଇଟାକୁ ଟିକେ ଭଲ କି ବୁଝନ୍ତୁ। ଏଇଟା ଆମେ ବର୍ତ୍ତମାନ କଥାବାର୍ତ୍ତା ହେଉଛୁ, କିନ୍ତୁ କଥାବାର୍ତ୍ତା ହେଉଛୁ ଆମେ କ'ଣ ଶବ୍ଦ ସୃଷ୍ଟି କରୁଛେ ନା ନିଶବ୍ଦ ସୃଷ୍ଟି କରୁଛେ?
ଶବ୍ଦ।
ଶବ୍ଦ ସୃଷ୍ଟି କରୁଛେ, ରାଇଟ୍? ଶବ୍ଦ ଆମେ ସୃଷ୍ଟି କରୁଛୁ। ମନେକର ଏ ରାସ୍ତାରେ ଯାଉଛି, ସବୁ ବହୁ ଶବ୍ଦ ଚାଲିଛି, ଲୋକମାନେ କିଏ ଗୋଟେ ପାଟି କରୁଛି, ଗାଁ ପାଖରେ ମାଇକ୍ରୋଫୋନ୍ ଚାଲି ନାଗଲା ଗାଡ଼ା ଶବ୍ଦ ହେଉଛି, ତ କ'ଣ କରିବେ? ଆରେ ଇଏ ବେକାର ଶବ୍ଦ ଗୁଡ଼ା। ତାହେଲେ କ'ଣ କରିବେ ଆପଣ? ହେ ବନ୍ଦ କର ସେ ଶବ୍ଦକୁ। ଆପଣ ଶବ୍ଦଟାକୁ ଯେ ଶବ୍ଦଟାର ଉପସ୍ଥିତିଟା ଆପଣଙ୍କୁ ଦୁଃଖ ଦେଉଥିଲା, ଶବ୍ଦଟା ବନ୍ଦ କରିଦେଲେ। ଶବ୍ଦଟାକୁ ଯେମିତି ବନ୍ଦ କରିଦେଲେ, ଯେତେବେଳେ ଆମେ ଶବ୍ଦଟାକୁ ଯେମିତି ବନ୍ଦ କରିଦେଲେ, ସେ ଯେଉଁ ଶବ୍ଦ ପାଇଁ ଯେଉଁ ଦୁଃଖ ହେଉଥିଲା ସେ ଆଉ ଦୁଃଖ ଆସିବନି, ଦୁଃଖଟା ଚାଲିଗଲା। କିନ୍ତୁ ପୁଣି ଯେତେବେଳେ ଆଉ ଗୋଟେ ଶବ୍ଦ ଆରମ୍ଭ ହେଇଗଲା, ପୁଣି ଦୁଃଖ ଆରମ୍ଭ ହେଇଯିବ। ତାହେଲେ କୁହନ୍ତୁ ଆପଣଙ୍କୁ ଯେତେବେଳେ, ହଁ ଶୁଣନ୍ତୁ ଏଇଟାକୁ, ଶବ୍ଦଟା ଦୁଃଖ ଦେଉଥିଲା, ସବୁବେଳେ ଶବ୍ଦ ହେଉଛି, ସେଇଠୁ ଆପଣ ବନ୍ଦ କରିଦେଲେ, ଏ ବନ୍ଦ କରି, ବନ୍ଦ କରିଦେଲା ବେଳକୁ ହବ ଆପଣ ଭାବିଲେ ସୁଖ ନୁହେଁ, ସେ ଶବ୍ଦର ଅନୁପସ୍ଥିତିରେ ଦୁଃଖର ଅନୁପସ୍ଥିତି ହେଲା। ପୁଣି ଯେତେବେଳେ ଶବ୍ଦ ଆରମ୍ଭ ହେବ, ପୁଣି ଦୁଃଖ ଆରମ୍ଭ ହେବ। କିନ୍ତୁ ପ୍ରକୃତରେ ଆପଣଙ୍କୁ ସେତେବେଳେ କ'ଣ ଖୁସି ଦେଉଛି ଜାଣିଛନ୍ତି? ଶବ୍ଦର ଅନୁପସ୍ଥିତି ନୁହେଁ, ନିଶବ୍ଦତାର ଉପସ୍ଥିତି। ଏଇଟା ଟିକେ ଭାବନ୍ତୁ, ଶବ୍ଦର ଅନୁପସ୍ଥିତି ଆପଣଙ୍କୁ ସୁଖ ଦେଲା, ନିଶବ୍ଦତାର ଉପସ୍ଥିତି ଆପଣଙ୍କୁ ସୁଖ ଦେଲା। ଯେମିତି ଶବ୍ଦ ଆସିଯିବ, ଯଦି ଆପଣଙ୍କର ଶବ୍ଦର ଅନୁପସ୍ଥିତି ମୋତେ ସୁଖ ଦେଉଛି, ପୁଣି ଯଦି ଶବ୍ଦ ଆସିଗଲା ପୁଣି ଦୁଃଖ ଆରମ୍ଭ ହେଇଯିବ। ଆପଣ ଶବ୍ଦ ସୃଷ୍ଟି କରିପାରିବେ, ଶବ୍ଦ ସୃଷ୍ଟି କରିବା ଆପଣଙ୍କର ଅଧିକାର, ଶବ୍ଦ ନ ସୃଷ୍ଟି କରିବା ଆପଣଙ୍କର ଅଧିକାର। ନିଶବ୍ଦ ଆପଣ ସୃଷ୍ଟି କରିପାରିବେନି, ନିଶବ୍ଦ ନାଚୁରାଲ। ବୁଝିପାରୁଛନ୍ତି କଥା? ଆପଣ ମୁଁ କହୁଛି, କହିବା ବନ୍ଦ କରିଦେବି, ନୀରବତା ନିଶବ୍ଦତା ଆପଣ ସୃଷ୍ଟି କରିପାରିବେ?
ନା।
ସେମିତି ଦୁଃଖର ଉପସ୍ଥିତି ଆପଣ ସୃଷ୍ଟି କରିବେ, ଭାବନାର ଉପସ୍ଥିତି। ଦୁଃଖର ଅନୁପସ୍ଥିତି ପାଇଁ ଜିନିଷଟା ପାଇଲେ ସେ ଭାବନାଟାକୁ ବି ଏଡ଼େଇ ହେଇଯିବ। ସୁଖଟା ଆପଣ ସୃଷ୍ଟି କରିପାରିବେନି, ସୁଖଟା ହେଉଛି ଆପଣଙ୍କ ସ୍ୱରୂପ। ସବୁବେଳେ ଆପଣ ଯେତେବେଳେ ଦୁଃଖର ଉପସ୍ଥିତି ନାହିଁ, ଯେତେବେଳେ ଶବ୍ଦଟା ଚାଲିଗଲା, ନିଶବ୍ଦଟା ସୃଷ୍ଟି ହୁଏ ନା ନିଶବ୍ଦଟା ସବୁବେଳେ ଅଛି?
ନିଶବ୍ଦ ସବୁବେଳେ ଅଛି।
ଏକ୍ଜାକ୍ଟଲି। ଯଦି ଗୋଟେ କୋଠାଟାକୁ ଭାଙ୍ଗିଦେଲେ, ରୂପଟାକୁ ଭାଙ୍ଗିଦେଲେ, ଅରୂପ ଆକାଶ ସୃଷ୍ଟି ହୁଏ ନା ଅରୂପ ଆକାଶ ସବୁବେଳେ ଅଛି?
ସବୁବେଳେ ଅଛି।
ଏକ୍ଜାକ୍ଟଲି। ସୁଖ ଆନନ୍ଦ ସବୁବେଳେ ଅଛି, ଦୁଃଖ ଆସେ ଯାଏ। ତୁମେ ସୃଷ୍ଟି ତୁମେ କ୍ରିଏଟ୍ କରୁଛ, ତୁମେ ବି ଦୁଃଖଟାକୁ ଭାଙ୍ଗିଦେବାକୁ ଚେଷ୍ଟା କରୁଛ ଯେ ଜିନିଷଟା ଆଣିଗଲେ ଏ ଚାଲିଗଲା ଦୁଃଖ।
ଦୁଃଖକୁ ଆମେ କ୍ରିଏଟ କରୁଛୁ,
କି ସେତେବେଳେ କ'ଣ କହୁଛ? ମୁଁ ଭାରି ଖୁସି। ତୁମେ ଖୁସି ନୁହଁ, ତୁମର ଯେଉଁ ଉପସ୍ଥିତି ତୁମେ ନିଜକୁ ନଷ୍ଟ କରିବ। ପୁଣି ଗୋଟେ ଭାବନା, ଆଉ ଗୋଟେ ଭାବନା ଭାବିବ, ସେ ଗୋଟେ ପରେ ଗୋଟେ ଚାଲିଛି, ଆଉ ଗୋଟେ ପରେ ଗୋଟେ ଚାଲିଛି, ତାର କେବେ ଶେଷ ନାହିଁ। ଦୁଃଖ, ଦୁଃଖର ଅନୁପସ୍ଥିତି, ଲୋକ ୟାର ଭିତରେ ଡୁବିକିରି ମରେ। ଦୁଃଖ ପାଇବ, ଦୁଃଖର ଅନୁପସ୍ଥିତି, ଦୁଃଖ ଦୁଃଖ। ଯଦି ଉବେଇ ଟୁବେଇ ହୁଅନ୍ତିନି, ଉବେଇ ଟୁବେଇ ହୁଅନ୍ତିନି, ଦୁଃଖ ଆସିଲା ଦୁଃଖ ଚାଲିଗଲା, ଦୁଃଖ ଆସିଲା ଦୁଃଖ ଚାଲିଗଲା, ସିଏ କ'ଣ ଜୀବନ? ସୁଖ ମାନେ ନିଜର ସ୍ୱରୂପ। ଯେତେବେଳେ ତୁମେ ଭାବନାଟା ଚାଲିଗଲା, ଚେତନା, ଚେତନା ଭାବନାଟା ତୁମେ ସୃଷ୍ଟି କରିବ, ଚେତନାକୁ ସୃଷ୍ଟି କରିପାରିବ?
ଚେତନା ଅଛି ସବୁବେଳେ, ଆଉ
ସବୁବେଳେ। ସେଇ ଚେତନା, ମୁଁ, ଆତ୍ମା, ସୁଖ, ଆନନ୍ଦ ଗୋଟେ ଜିନିଷ। ମୁଁ କହିଦେଇ ଯାଉଛି ଅତି ସହଜ, ଅତି ସହଜ, କିନ୍ତୁ ଆପଣଙ୍କୁ କିଛି ସମୟ ବସି ଭାବିବଟା, ଭାବିବ, ଏଇଟା ଭାବିବାର ଜିନିଷ।
ନିଶ୍ଚିତ ଭାବରେ ଏଇ ଏପିସୋଡରେ ଆମେ ଗୋଟିଏ କଥା ଆଲୋଚନା କଲେ ଯେ ମଣିଷ ତା ଭିତରେ ପ୍ରତିଦିନ ହଜାର ହଜାର ଭାବନା ତିଆରି କରୁଛି, ଆଉ ସେଇ ଭାବନାର ଜାଲ ଭିତରେ ମଣିଷ ପଡୁଛି।
ଆଉ ଭାବନାଟା ତିଆରି କରିବା କିଛି ଖରାପ ନୁହେଁ, ବିନା ଭାବନାରେ ଆମେ କିଛି କରିପାରିବେନି। ଯେଉଁମାନେ ହଁ, କାହିଁକିନା ବିନା ଭାବନାର ଲୋକ କ'ଣ କିଛି ସୃଷ୍ଟି କରିଛନ୍ତି?
କିନ୍ତୁ ଜାଲରେ ପଡ଼ିଯିବା ହଉଛି ସମସ୍ୟା।
ଯିଏ ଔଷଧ ତିଆରି କରିଛି, ଯିଏ ଉଡ଼ାଜାହାଜ ତିଆରି କରିଛି, ଯିଏ ଏକ୍ଜାକ୍ଟଲି।
ଭାବନା ସୃଷ୍ଟି ହଉ, କିନ୍ତୁ ଏଇଭଳି ଭାବନା ମଣିଷ ବେଳେବେଳେ ତିଆରି କରେ, ତା ଭିତରେ ପଶିଯାଏ। ପଶିଗଲା ପରେ ସେ ଦୁନିଆକୁ ଦୋଷ ଦିଏ, ଅନ୍ୟମାନଙ୍କୁ ଦୋଷ ଦିଏ, ଜାଲରେ ଫସିଯାଉ ଆମେ ନିଜେ ନିଜ ବାଟରେ, ଆଉ ସେଇଆକୁ ଆମେ ଦୁଃଖ ବୋଲି କହୁ। ସୁଖ ସବୁବେଳେ ମଣିଷକୁ ଘେରିକିରି ରହିଛି, ଆଉ ଆପଣ ଟିକେ ନୀରବ ରହିଲେ ସେ ସୁଖକୁ ଦେଖିପାରିବେ।
ସବୁ। କରେକ୍ଟ।
ଆଉ ଆପଣଙ୍କ ଜୀବନର ସମସ୍ତ ଦୁଃଖମୟ ଘଟଣା, ଏ ସବୁ ଘଟଣା ପଛରେ ଆପଣ ଦାୟୀ, କାରଣ ସେ ଚିନ୍ତାକୁ ଆପଣ ତିଆରି କରିଛନ୍ତି, ସେଇ ଆବେଗକୁ ଆପଣ ତିଆରି କରିଛନ୍ତି।
ଆଉ ତାରି ଜାଲରେ ପଡ଼ି ଆପଣ କହୁଛନ୍ତି ମୁଁ ଦୁଃଖରେ ଅଛି। ଏ ହଉଛି ବୋଧହୁଏ ଆପଣଙ୍କ
ବୋଧ ହୁଏ ନୁହେଁ, ସତ। କିନ୍ତୁ କେବେ ଲୋକ ଭାବିବା ଭଲ ନୁହେଁ ଯେ ଭାବିବାଟା ଖରାପ। ଶଙ୍କରା ଯଦି ଭାବିନଥାନ୍ତେ, ଲେଖିଥାନ୍ତେ।
ଭାବନା ଠିକ ଅଛି,
ଭାବନା ଗୁଡାକ ଜରୁରୀ, ଦେହଟା ଜରୁରୀ, ଭାବନା
କିନ୍ତୁ କୋଉ ଭାବନାର ଜାଲରେ ମୁଁ ପଡ଼ିବି ସେ ନିଷ୍ପତ୍ତି ଆପଣଙ୍କର।
ସେଇଟା।
ମୁଁ ମଦ ପିଇବାର ଭାବନାର ଜାଲରେ ପଡ଼ିବି ନା ଗୀତା କଥାର ଜାଲ, ସେ ବି ଗୋଟେ ଜାଲ।
ସେ ଗୀତା ସେଇ ବି ଗୋଟେ ଜାଲ, ଯିଏ ବି ଗୋଟେ ଜାଲ। ଇଏ ଲୋକ କହୁଛି ନା,
କିନ୍ତୁ କୋଉ ଜାଲରେ ପଡ଼ିଲେ ମଣିଷ ଦୁଃଖ ପାଇବ ଆଉ କୌଣସି ଜାଲରେ ପଡ଼ିଲେ
ରାଇଟ୍, ଯେକୌଣସି ଜାଲରେ ପଡ଼ିଲେ ଦୁଃଖ ପାଇବ। ତୁମେ ନିଜ ଭିତରେ ନିଜ ସ୍ୱରୂପରେ ରହିବା ଦରକାର।
ନିଜ ସ୍ୱରୂପ ଯାହା ଆନନ୍ଦମୟ।
ରାଇଟ୍,
ଆପଣ ଯେମିତି କହିଲେ ନିଶବ୍ଦ, ପୃଥିବୀର ମୂଳ ଉତ୍ସ ହେଉଛି ନିଶବ୍ଦ।
ରାଇଟ୍।
ଶବ୍ଦ ଆମେ ସୃଷ୍ଟି କରୁଛୁ, ଆମେ ଦୁଃଖରେ ରହୁଛୁ ବା କିଛି ଦୁଃଖକୁ ସୁଖ ବୋଲି କହୁଛୁ। ଏ ହେଉଛି ଆମର ନିଷ୍ପତ୍ତି।
ଯେମିତି ମନ ଭିତରେ ଚେତନାଟା ହଉଛି ସବୁବେଳେ ଅଛି, ଭାବନା
ଚେତନା ସବୁବେଳେ ଅଛି ଆଉ ଚେତନାର ଉତ୍ସ ହେଉଛି ଆନନ୍ଦ। ନିଶ୍ଚିତ ଭାବରେ ଗୋଟିଏ ଦାର୍ଶନିକ କଥା।
ଚେତନା ଆନନ୍ଦ ଦିଟା ଏକା ଜିନିଷ, ଏକା ଜିନିଷ। ଆକୁ ଦର୍ଶନ କହିକିରି ଦୂରେଇ ଦେବା କଥା ନୁହଁ। ଭାବନ୍ତୁ ଏଇ ଶବ୍ଦଟାର ଅର୍ଥ ଦର୍ଶନ। ଦର୍ଶନ ମାନେ କ'ଣ? ଦେଖ, ରାଇଟ୍ ଆୱେ ଅନୁଭବ।
ଦେଖ, ତେଣୁ ଆକୁ ଅନୁଭବ କରିପାରିଲେ
ଏଇଟା ଅନୁଭବ ତ କରିପାରିବ, ଅନୁଭବ ନ କରିକି ରହିପାରିବନି।
ବହୁତ ଧନ୍ୟବାଦ ସ୍ୱାମୀଜୀ, ଏ ଏପିସୋଡରେ ସୁଖ ସମ୍ପର୍କରେ ଅନେକ କିଛି କଥା କହିଥିବାରୁ ବହୁତ ଧନ୍ୟବାଦ।